Hi everyone, welcome to Easy Competitive Classes. So in this video we will discuss OAS exam. Okay, ତ OCS ର ଯେଉଁ ଟାର୍ଗେଟ୍ 2022 ଯେଉଁମାନେ ପାଇଁ ପ୍ରିପେୟାର କରୁଛ, ତ ସେ ଯେଉଁ ସିରିଜ୍ ଚାଲିଛି, ତ ଏହାର ତା ସେକ୍ସନାଲ୍ ପଲିଟିର ଟେଷ୍ଟ ରହିବ। ଓକେ, ସୋ ଏସବୁ ହେଉଛି ଆମେ ଡିସ୍କସ୍ କରିବା ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଯାହା ବି ରହିଛି। ଓକେ, ତ ତା ପୂର୍ବରୁ ଗୋଟେ ସୂଚନା ଥିଲା ଯେ ଯେଉଁମାନେ ବି ଅଲରେଡ଼ି ଆଜି ଆମର ପ୍ରାକ୍ଟିସ୍ ସେଟ୍ ଯେଉଁଗୁଡ଼ା ପ୍ରାକ୍ଟିସ୍ ସେଟ୍ରେ ମୁଁ କ'ଣ କରୁଛି ନା, ପ୍ରାକ୍ଟିସ୍ ସେଟ୍ରେ ପ୍ରାୟ ସବୁ ଓଭରଅଲ୍ ତୁମର ଯେଉଁ ଟପିକ୍ ଯାହା ବି ବିଷୟ ରହୁଛି, ସବଜେକ୍ଟ, ତ ତା ଭିତରୁ ମୁଁ ସବୁ କ୍ୱେଶ୍ଚନ୍ ପିକଅପ୍ କରୁଛି। ଓକେ, ଆଉ ଇଏ ଯେଉଁ ସେକ୍ସନାଲ୍ ଯେ ରହୁଛି, ସପୋଜ୍ ପଲିଟିର ଇଏ ଯେମିତି ଆସିଲା, ତାପରେ ସପୋଜ୍ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରିର କରିବି, ତ ଏଇଠି ବି ଏସବୁ ଗୋଟେ ଗୋଟେ ଚାଲିବ। କିନ୍ତୁ ତୁମର ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଆସିଛି, ଅଲରେଡ଼ି ଆଜି ବି ପ୍ରାକ୍ଟିସ୍ ସେଟ୍ 9 ଅପଲୋଡ଼ ହେଇଛି। ଓକେ, ତ ସେସବୁ ଯାଇ ଦେଖିପାରିବ। ଆଉ ଇଏ ହେଉଛି ଆପଣମାନଙ୍କର ବେସିକ୍ ଭାବରେ ପ୍ରତି ଇଚ୍ ସବଜେକ୍ଟ ପ୍ରତି ଯେଉଁ ଫଣ୍ଡା ଗୁଡ଼ା ବି କ୍ଲିୟର କ୍ଲିୟର ଏଇଠି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ରିଭାଇଜ୍ ଏଇ ଚାପ୍ଟର ସବୁ ହେଇ ଚାଲିବ। Okay, so without wasting time, let's start. ତ ଏଠି କ'ଣ କୁହାଯାଉଛି ନା, with reference to that is your fundamental right, which of the following statement is are correct? ତ ଏମାନଙ୍କ ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି, ରାଇଟ୍? ତ କିଛି ଷ୍ଟେଟମେଣ୍ଟ 1 ଦିଆହେଇଛି, 2 ଦିଆହେଇଛି ଆଣ୍ଡ 3 ଦିଆହେଇଛି। ପଢ଼ିବା ପ୍ରଥମ ଷ୍ଟେଟମେଣ୍ଟ। ତ ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି କ'ଣ ପାଇଁ ଆମ ସମ୍ବିଧାନରେ ଅଛି, ୟା ବେସିସ୍ରେ ଆଉ କହୁନି। That is ରହୁଛି କ'ଣ ପାର୍ଟ ଥାର୍ଡ଼ I ଯେଉଁ କହୁଛ, କ୍ଲିୟର? ପାର୍ଟ ଥାର୍ଡ଼ ଆଇରେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ କଥା ହେଉଛି ଲେଖା ହେଇଛି। That is ରହୁଛି ଆର୍ଟିକେଲ 12 ଟୁ ହେଉଛି 35, ଓକେ, ଯାଏଁ ହେଉଛି ଇଏ ରହିଛି। ତ ଏସବୁ ବେସିକ୍ ଜିନିଷ। ତ ଯେଉଁମାନେ ବି ହାଲକା କିଛି ଜାଣିବା ପାଇଁ ଚାହୁଁଛେ, ଏଇ ଯେଉଁ ଡେସ୍କ୍ରିପସନ୍ରେ ହେଉଛି ଲିଙ୍କ୍ ଅଛି, ଦେଖିବ OPSC AS, ସେଇଠି ହେଉଛି ପଲିଟି ସେକ୍ସନର ଗୋଟେ ଥିବ, ସେଇଠି ମୁଁ କହିଦେଇଛି ଏକଦମ ଲକ୍ଷ୍ମୀକାନ୍ତର ଯେ ଜିଷ୍ଟ ଜିନିଷଟା ହାର୍ଡ଼ଲି 20-30 ମିନିଟ୍ ଭିତରେ ତାକୁ କଭର୍ କରିପାରିବ। ଓକେ, ତ ଏଇଠି ଆମେ ପଏଣ୍ଟ ଯେ କ୍ୱେଶ୍ଚନ୍ ୱାଇଜ୍ ଟିକେ ଡିସ୍କସ୍ କରିନେବା। ତ ଦେଖ, ପ୍ରଥମ ପଏଣ୍ଟ କ'ଣ କୁହାଯାଇଛି? ଦେ ଆର୍ ଯେଉଁ sacrosanct, okay, sacrosanct and can not be amended. ତ କହିଛି can not be ଆମେଣ୍ଡ କରାଯାଇପାରିବନି ବା ସଂଶୋଧନ କରାଯାଇପାରିବନି। କାହା ଦ୍ୱାରା? ପାର୍ଲାମେଣ୍ଟ ଦ୍ୱାରା। ତ they are sacrosanct and can not be amend by the parliament, ଏଇ କଥା କୁହାଯାଇଛି। ତ ମାନେ କ'ଣ? ତ ସିମ୍ପଲ୍ କଥା ଯଦି ମୁଁ କହିବି, ଇଏ କେବେ ଦେଖ ଆମେଣ୍ଡ ହେବ, ହେବନି କ'ଣ ପାଇଁ? ହେବ, କିନ୍ତୁ କେତେବେଳେ ହେବ, କେ ସିଚୁଏସନ୍ରେ ହେବ ନା, ସିମ୍ପଲ୍ ଯେତେବେଳେ ଯଦି ଦେଖିବା ଏଇ ଆମେଣ୍ଡଟା ଯଦି ଆମର କିଛି ଅଲ୍ଟର କରିନଥିବ। କାହାକୁ? That is basic ଷ୍ଟ୍ରକ୍ଚରକୁ। ବେସିକ୍ ଷ୍ଟ୍ରକ୍ଚରକୁ ଯଦି ଅଲ୍ଟର କରୁନଥିବ ତାହେଲେ ଠିକ୍ ଅଛି। ଓକେ, ତ ସେଇ କେସ୍ରେ ହେଇପାରିବ। ତେଣୁ ଯଦି ଏଇ ଷ୍ଟେଟମେଣ୍ଟକୁ ଦେଖିବା, ଆମର କ'ଣ ହେଇଯିବ ଏଇଠି? ରଙ୍ଗ ହେଇଯିବ। ତ I Hope ଇଏ ହେଉଛି କ୍ଲିୟର ହେଉଥିବ। ଆଉ ବେସିକ୍ ଷ୍ଟ୍ରକ୍ଚର କ'ଣ କ'ଣ ନାହିଁ, ଏସବୁ ଆଉ ଡିସ୍କସ୍ କରୁନି ଏଇଠି, ଠିକ୍? ଯେହେତୁ ଏଇଠି ଆମେ ମୋର ଟିକେ କ୍ୱେଶ୍ଚନ୍ ଟିକେ ଅଧିକ ଡିସ୍କସ୍ କରିବା ପାଇଁ ଚାହୁଁଛି। ଆଉ ବେସିକ୍ ଷ୍ଟ୍ରକ୍ଚର କ'ଣଟା ଥିଲା, କେଶବାନନ୍ଦ ଭାରତୀ କେସ୍ ସମସ୍ତେ ଜାଣିଥିବ। ତ ସେ ହେଉଛି ସେଇଠି ଆହୁରି ବ୍ରିଫଲି ମେନସନ୍ କରାଯାଇଥିଲା। I Hope ଇଏ ହେଉଛି କ୍ଲିୟର। ତ ସେଇ ପାଇଁ ଏଇ ଜିନିଷଟା ହେଉଛି ଦେଖିବ ଯଦି ଭୁଲ ହେଇଯିବ। ତ ଷ୍ଟେଟମେଣ୍ଟ 2 କ'ଣ କୁହାଯାଉଛି? They act as a restriction to ideal of political democracy. Ideal କେମିତି ସେ ରେଷ୍ଟ୍ରିକ୍ସନ୍ କରିଦେବ? ବାରମ୍ବାର ସେଇଟା ସବୁ କହିଛି ମୁଁ ସବୁବେଳେ। ଏ ରେଷ୍ଟ୍ରିକ୍ସନ୍ ନାହିଁ, that ହେଉଛି ପ୍ରମୋଟ୍ କରିଥାଏ ଯେ ପଲିଟିକାଲ ଡେମୋକ୍ରେସି କହିଲେ ହେଉଛି ଯେଉଁ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ କ'ଣ ସେ ଯଦି ଗୋଟେ ଗ୍ୟାରେଣ୍ଟ ମାନେ ଯଦି କହିବି ଇଏ ପ୍ରମୋଟ୍ କରିଥାଏ ଯେତେବେଳେ ବି ଗୋଟେ ଇଣ୍ଡିଭିଜୁଆଲ ହେଉ କିମ୍ବା ପ୍ରତି ପର୍ସନ୍ କୌଣସି ଏମିତି ଡିସ୍କ୍ରିମିନେସନ୍ ନ ହେବ କିମ୍ବା ସେମାନେ କେମିତି ଇକ୍ୱାଲି ହେଉଛି ପ୍ରତି ଯଦି ମୁଁ କହିବି ସେଇଟା କ'ଣ ଆମର ଇଣ୍ଡିଭିଜୁଆଲଙ୍କର ଯେ ଗୋଟେ ଅପରାଇଟ୍ ରହିପାରିବେ ବା ଇକ୍ୱାଲିଟି କେମିତିକା ତାଙ୍କ ଭିତରେ ରହିପାରିବ, ସମସ୍ତେ ଇଣ୍ଡିଭିଜୁଆଲ ଭିତରେ ତାଙ୍କ ଡିଗ୍ନିଟି କିଭଳିଆ ଗୋଟେ ଇଣ୍ଡିଭିଜୁଆଲ ତାର ମେଣ୍ଟେନ୍ ରହିବ, ସେଇ ପାଇଁ ତ ପଲିଟିକାଲ ଡେମୋକ୍ରେସି ମଧ୍ୟ ତାକୁ ଫଣ୍ଡାମେଣ୍ଟାଲ ରାଇଟ୍କୁ କୁହାଯାଏ, ଠିକ୍ ନା ନାହିଁ? ତ ଇଏ ପ୍ରମୋଟ୍ କରିଥାଏ, that is ରହୁଛି ପଲିଟିକାଲ ଡେମୋକ୍ରେସି, କେବେ ବି ନୁହେଁ। ସେଇଭଳିଆ DPSPକୁ କାହାକୁ ପ୍ରମୋଟ୍ କରିଥାଏ ସେ ବି ଜାଣିବା ଦରକାର ନା ନାହିଁ? DPSP। ତ ଏସବୁ ଡିସ୍କସ୍ କରାଯାଇଛି। ତ ଇଏ କ'ଣ ହେଇଯିବ ପଏଣ୍ଟ ମୋତେ କୁହ? ତାହେଲେ କ୍ଲିୟରଲି ଭୁଲ ହେଇଯିବ ଏଇଠି ଯଦି ଦେଖିବା, ଠିକ୍ ନା ନାହିଁ? ଏ ପଏଣ୍ଟ ଯଦି ଦେଖିବା ଆମେ କ୍ଲିୟରଲି ଭୁଲ ହେଇଯିବ। ସେଇଭଳିଆ ଯଦି ମୁଁ କହିବି ଦେ ଆର୍ ଗ୍ୟାରେଣ୍ଟେଡ୍ ଆଣ୍ଡ ହେଉଛି protect the Constitution of India, that is ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ କଥା କହୁଛି। ଦେ ଆର୍ ଗ୍ୟାରେଣ୍ଟେଡ୍ ଦିଆହେଇଛି ଏବଂ ପ୍ରୋଟେକ୍ଟ କରାହେଉଛି by the Constitution of India. ତ ଅବଭିୟସଲି ଏ ପଏଣ୍ଟ ହେଉଛି ଦେଖିବା ଯଦି ଠିକ୍ ଆସିଯିବ। ଇନ୍ which sense ଯଦି ମୁଁ କହିବି ନା, ଜାଣିଥିବ ତୁମ ଯେତେ ବି ମୋର ମାନେ କ'ଣ କହିବି ସେଇଟା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଯେଉଁଗୁଡ଼ା ବି ସବୁ ରହିଥାଏ, ଓକେ, ଏସେନ୍ସିଆଲ ଯେଗୁଡ଼ା ସବୁ ଗୋଟେ ମାନେ ଇଣ୍ଡିଭିଜୁଆଲ ପାଇଁ, ତ ସେସବୁ ଜିନିଷ ପ୍ରତି ସେ ଧ୍ୟାନ ରଖିଥାଏ। ତେଣୁ ଇଏ ହେଉଛି ପଏଣ୍ଟ, ଏଇଠି ଆମର କିଛି ଭୁଲ ନାହିଁ, ଠିକ୍ ହେବ। ତାହେଲେ ମୋତେ କୁହ ଆନ୍ସର୍ କ'ଣ ହେବ? ତାହେଲେ 1 2 ଭୁଲ ହେଇଯିବ, 1 1 2 ଭୁଲ ହେଇଯିବ, 3 ଏଇଠି ଆନ୍ସର୍ ରହିଲା। ଓକେ, ତ option number D will be more appropriate answer here. I hope ଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ ଯିବା ଆମେ।
ଏଠି କ'ଣ କୁହାଯାଉଛି? ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆଯାଇଛି। ଦେଖ, ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର ଯେ କ'ଣ ଷ୍ଟେଟମେଣ୍ଟଟା ତୁମେ ହେଉଛି ଏଇଠୁ ଚୁଜ୍ କରିପାରୁଛ। ତାହେଲେ ଆହୁରି ଏକ୍ଜାମ୍ ହଲ୍ରେ ଆହୁରି ଇଜି ଲାଗିବ ଜିନିଷ। ଓକେ, ତ with reference to Indian and British parliamentary system. ତ ପାର୍ଲାମେଣ୍ଟାରୀ ସିଷ୍ଟମ୍ କଥା କୁହାଯାଉଛି। ପ୍ରଥମ କଥା କାହା କଥା କୁହାଗଲା ନା ଇଣ୍ଡିଆନ୍ ହଉ କିମ୍ବା ତୁମର ହେଉଛି ବ୍ରିଟିଶ ପାର୍ଲାମେଣ୍ଟାରୀ ସିଷ୍ଟମ୍ କଥା ହଉ କହୁଛି, ସେ ପଚାରିଛି, ଆଉ କିଛି ନାହିଁ। ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଗୁଡ଼ା କରେକ୍ଟ ପଚାରିଛି। ତ ଇନକରେକ୍ଟ କଥା କୁହାହେଇନି, ମାଇଣ୍ଡ ରହିବା ଦରକାର, କରେକ୍ଟ କଥା ପଚରା ହେଇଛି। ଓକେ, ତ ପାର୍ଲାମେଣ୍ଟାରୀ ସିଷ୍ଟମଟା ଆମର କେଉଁଠୁ ଆସିଛି ସମସ୍ତେ ଜାଣିଛ। ପାର୍ଲାମେଣ୍ଟାରୀ ସିଷ୍ଟମଟା ଏଇ ଯେଉଁ ଦେଖୁଛ ପାର୍ଲାମେଣ୍ଟାରୀ ସିଷ୍ଟମ୍, ଇଏ କାହାଠୁ ଆସିଛି? ଆମର ବ୍ରିଟିଶ ମଡେଲରୁ ଆସିଛି, ଠିକ୍ ନା ନାହିଁ? ତ ପାର୍ଲାମେଣ୍ଟାରୀ ସିଷ୍ଟମ୍ କହିଦେ, ନହେଲେ ପାର୍ଲାମେଣ୍ଟାରୀ ସିଷ୍ଟମ୍ କହିଲେ କ'ଣ ବୁଝ? କିଛି ନାହିଁ, ସିମ୍ପଲ୍ ବେସିସ୍ ଯଦି ଆମେ ଦେଖିବା, that is ରହୁଛି ଏକ୍ଜିକ୍ୟୁଟିଭ୍ ମାନେ ରେସ୍ପନ୍ସିବଲ୍ ଟୁ ଲେଜିସ୍ଲେଚର ସହିତ। ତ that is ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ୍। ଓକେ, ତ I Hope ହେଉଛି କ୍ଲିୟର ହେଲା। ଭିତରୁ ଯାଉନି ମୁଁ। ଯେମିତି ସେଣ୍ଟରର ଆମର ଜାଣିଥିବ 74 ଆର୍ଟିକଲ୍ କଥା ବୁଝେଇছে, ବହୁତ ଥର ଏ ସବୁ ବୁଝେଇছে, ଠିକ୍ ନା ନାହିଁ? 74, 75 ଆସିଯିବ। ସେଇଭଳି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଯଦି ଆମେ ସେଇ ଦୃଷ୍ଟିରୁ ଦେଖିବା, ପାର୍ଲାମେଣ୍ଟାରୀ ସିଷ୍ଟମ୍ ଯଦି ମୁଁ କହିବି ଷ୍ଟେଟ୍ ୱାଇଜ୍ ଯଦି ଦେଖିବା, ତାହେଲେ କେଉଁ ଆର୍ଟିକଲ୍ ଗୁଡ଼ା କହିଥିଲି? 163, ଆଉ ଗୋଟେ ହେଉଛି 164 କଥା କହିଥିଲି, ଠିକ୍ ନା ନାହିଁ? ତ ଏସବୁ ଆଉ ଏଠି କହୁନି। ଏବେ ଆମେ ଯେହେତୁ ଆମେ ପଏଣ୍ଟକୁ ଫୋକସ୍ କରିବା, ପଏଣ୍ଟରେ କ'ଣ ଗୁଡ଼ା ଦିଆଯାଇଛି। ଆଉ ପାର୍ଲାମେଣ୍ଟାରୀ ସିଷ୍ଟମ୍ର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫାଷ୍ଟ ତ ଇଏ ବରୋ କେଉଁଠି କରାଯାଇଥାଏ ବୋଲି ପଚାରେ। ଏଠି ସେ କହୁଛି, ଯଦିଓ ମୋ କହିବା ମାନେ ଯଦିଓ ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ସିଷ୍ଟମ୍ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବରୋ କରିଛି ହେଉଛି ପାର୍ଲାମେଣ୍ଟାରୀ ମଡ଼େଲଟା ହେଉଛି କେଉଁଠୁ? ବ୍ରିଟିଶ ପାର୍ଲାମେଣ୍ଟରୁ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ। ତାହେଲେ ବି ମଧ୍ୟ ତାଙ୍କର ଭିତରେ କ'ଣ ମାଇନର ଡିଫରେନ୍ସଟା ରହୁଛି? ଓକେ, ତ ଏଇ ଜିନିଷଟା ଯଦି ଜାଣି ପକେଇଲା ମାନେ ଏ କ୍ୱେଶ୍ଚନ୍ ତାକୁ ସଲ୍ଭ ହେଇପାରିବ, ଆଉ କିଛି ନାହିଁ। ତ I Hope ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ତ ଫାର୍ଷ୍ଟ ପଏଣ୍ଟ ପଢ଼ ଏବେ କ'ଣ ଦିଆଯାଇଛି। ବୋଥ୍ the Indian and ହେଉଛି ତୁମର ହେଉଛି British parliament system are based on କ'ଣ? Doctrine of sovereignty of the parliament. ତ ଦୁଇ ଜଣ ଯାକ କଥା କହିଦେଇଛି, ଏଇଠି ତ ଭୁଲ ହେଇଗଲା ଜିନିଷ। ଦୁଇ ଜଣ କେମିତି ହେବ? ବ୍ରିଟିଶ ପାର୍ଲାମେଣ୍ଟ ଦେଖ, ସିମ୍ପଲ୍ କଥା, ବ୍ରିଟିଶ ପାର୍ଲାମେଣ୍ଟ ସଭେରାଇନ୍ କହିବ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ବଭୌମତା ଏଠି କୁହାଯାଏ। ସଭେରାଇନ୍ କହିଲେ ମାନେ ସୁପ୍ରିମ୍ ଆସିଯିବ ପାର୍ଲାମେଣ୍ଟ। ଆମର ମୁଁ ଏଇ ପ୍ରିଭିୟସ୍ ବୋଧେ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାରେ ମୁଁ କରେଇଥିଲି, ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟ କେବେ ସୁପ୍ରିମ୍ କି? କେବେ ନାହିଁ। ଇଣ୍ଡିଆନ୍ ପାର୍ଲାମେଣ୍ଟ କେବେ ବି ସୁପ୍ରିମ୍ ନାହିଁ। ସୁପ୍ରିମ୍ କ'ଣ ପାଇଁ ନାହିଁ ନା ତାପରେ ଦେଖ, ଆମର ହେଉଛି ସୁପ୍ରିମ୍ ଏଇଥିପାଇଁ ସେ ରେଷ୍ଟ୍ରିକ୍ଟ କରିଥାଏ କିଛି ପାୱାରକୁ। ଆମର ପାର୍ଲାମେଣ୍ଟ ରହୁଛି, ସେ ରେଷ୍ଟ୍ରିକ୍ଟ କରିଥାଏ କିଏ? କନଷ୍ଟିଟ୍ୟୁସନ୍। ତ କ'ଣ ଜିନିଷକୁ ରେଷ୍ଟ୍ରିକ୍ଟ କରିଥାଏ, କେଉଁ ଦୃଷ୍ଟିକୁ ଯଦି ଦେଖିବ, କେଉଁ ଜିନିଷ ଯୋଗୁଁ ନା ସପୋଜ ଯେମିତି ଆମର ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ରିଟିନ୍ କନଷ୍ଟିଟ୍ୟୁସନ୍, ଏଇ ଜିନିଷ ଗୁଡ଼ା ପାଇଁ ସେ ରେଷ୍ଟ୍ରିକ୍ଟ କରିଥାଏ। ଯଦି ମୁଁ କହିବି ଫେଡେରାଲ ସିଷ୍ଟମ୍ ଗୋଟେ ରହୁଛି ଆମର, ଠିକ୍ ନା ନାହିଁ? ଆଉ ଯଦି ଦେଖିବ ଜୁଡ଼ିସିଆଲ ରିଭ୍ୟୁ କଥା ଗୋଟେ ରହିବ। ତ ଏଇଭଳିଆ କିଛି ଗୁଡ଼ାଏ ଜିନିଷ ଅଛି, ଯେମିତିକା ଫଣ୍ଡାମେଣ୍ଟାଲ ରାଇଟ୍ଟା ବି ଦେଖିବ, ଏଇ ସବୁ ବେସିକ୍ ବେସିକ୍ ଜିନିଷ ଯୋଗୁଁ ହିଁ ତ ରେଷ୍ଟ୍ରିକ୍ଟ ହେଇଥାଏ। ତ ତାକୁ କେବେ ସଭେରାଇନ୍ ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟ କହିପାରିବା ନାହିଁ ଆମେ। I Hope clear ରହୁଛି। ତ ଏଇ ହେଉଛି ପଏଣ୍ଟ ଥିଲା। ତ ବ୍ରିଟିଶ ପାର୍ଲାମେଣ୍ଟ ସଭେରାଇନ୍ କହିବ, ଠିକ୍ ଅଛି, ଟିକେ ଲିଭେଇ ଦିଏ ତାକୁ। ହଁ, ତ ବ୍ରିଟିଶ ପାର୍ଲାମେଣ୍ଟ ସଭେରାଇନ୍ କହିବ, ଠିକ୍ ମାନେ ଯିବି, କିନ୍ତୁ ବୋଥ୍ ଯେହେତୁ ଦେଇଛି ପଏଣ୍ଟ, ମୁଁ ଏଠି କ୍ୟାନସେଲ୍ କରିଦେବି ଇଜିଲି। I Hope clear. ତ ଆମର କ'ଣ ସଭେରାଇନ୍ ହେଉଛି କହିଲେ ଆମର constitution sovereign, not parliament. Constitution sovereign କହିବ, ଠିକ୍ ଅଛି, ଓକେ। ତ ପାର୍ଲାମେଣ୍ଟ କେବେ ବି ନାହିଁ। ତ ଇଏ ହେଉଛି ଥିଲା କଥା। ଦେନ୍ ସେକେଣ୍ଡ ପଏଣ୍ଟ ଯିବା। ତ ଏଠି ହେଉଛି କ'ଣ କୁହାଯାଉଛି? ଯଦି ଆମେ ଦେଖିବା ପଏଣ୍ଟ କ'ଣ କୁହାଯାଉଛି ନା in both the system the prime minister must be from the lower house of the parliament. ଏଇ କଥା କୁହାଯାଇଛି ଯେ ମାନେ କହିବା ମାନେ ହେଉଛି ଲୋୟାର ହାଉସ୍ ଅଫ୍ ପାର୍ଲାମେଣ୍ଟରୁ ସିଏ ଥିବା ଦରକାର ମେମ୍ବର। ଓକେ, ତ ମୁଁ ଇଏ ବି ଡିସ୍କସ୍ କରାହେଇଛି। ଯଦି ସେଇ ପାଇଁ ବାରମ୍ବାର କ'ଣ କହୁଛି, ମୋର ଲେକ୍ଚର ଗୁଡ଼ା ସବୁ ମାନେ ଲିଙ୍କେଜ୍ ରହୁଛି, କାରଣ ଯେ ପାର୍ଟିକୁଲାର ଭିଡ଼ିଓ ଯେ ଜିନିଷଟା କହିଥିବି, ତ ଆଉ ଗୋଟେ ସେ ଭିଡ଼ିଓରେ ମୁଁ ସେଇଟା କହୁନଥିବି, ମାର୍କ କରୁଥିବ ଯେ ମାନେ ପୂର୍ବରୁ ଜଡ଼ିତ ଥିବ, ଠିକ୍। ତ ସେଇପାଇଁ ପ୍ରତି ଲିଙ୍କେଜ୍ ଲେକ୍ଚର ରହୁଛି। ତ କେଉଁଗୁଡ଼ା ଯେଠି କୁହାଯାଉଛି, ତ ଏଇଠି ସେଗୁଡ଼ା ସ୍କିପ୍ କରିଦେଉଛି ମୁଁ। ଓକେ, ତ ତଥାପି କହୁଛି, ଦେଖ, ଏଇ ଜିନିଷଟା ହେଉଛି କ'ଣ ଯେ ବ୍ରିଟିଶ ଯେ ମଡ଼େଲ କଥା କହିଦେଉଛି, ସେଠି ଯେ ପ୍ରାଇମ୍ PM ଯେ କହୁଛୁ ଆମେ, ତ ସିଏ କ'ଣ, ସିଏ ନିହାତି ସେ ଲୋୟାର ହାଉସ୍ର ବି ଆଟଲିଷ୍ଟ ମାନେ ମୋ କହିବା କଥା ମେମ୍ବର ଗୋଟେ ସେଠି ସେ ଥିବା ଦରକାର। କିନ୍ତୁ ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟରେ ସେଭଳିଆ କିଛି ଅଛି କି? କ'ଣ ପାଇଁ ନାହିଁ? ଏ ବି କ୍ୱେଶ୍ଚନ୍ ଆସେ ନା କେବେ ବି ନାହିଁ। ଆମର ଯଦି ବି ସେଠି ନ ଯଦି ବି ସେ ମାନେ ଲୋକସଭାରେ ହେଉ କିମ୍ବା ୟୁରୋପୀୟ ଯଦି କୌଣସି ବି ହାଉସ୍ରେ ସେ ଯଦି ମେମ୍ବର ନଥିବ, ତାହେଲେ ବି ମଧ୍ୟ ସେ ଯଦି 6 ମାସ, 6 ମାସ, 6 ମନ୍ଥ ଯଦି କୌଣସି ଗୋଟେ ହାଉସ୍ରେ ବି ସେ ଏଇ କଲା, ତାହେଲେ ପ୍ରାଇମ୍ ମିନିଷ୍ଟର ସେ ହେଇପାରିବ। ଏଇଭଳିଆ ଥିଲା, କହିଥିଲି, ଠିକ୍ ନା ନାହିଁ? ସବୁ ଜିନିଷ ଯେଭଳିଆ ଏକ୍ଜାମ୍ପଲ୍ ଆମେ ଯଦି ଇଣ୍ଡିଆନ୍ ପାର୍ଲାମେଣ୍ଟର କହିବି, କାହା କଥା କହିବି? ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ମନମୋହନ ସିଂ, ତ ସିଏ ବି ତ ସେଇଭଳିଆ ଢାଞ୍ଚା ହେଇଥିଲେ, ମୋଦି ବି ହେଇପାରିବ। ଓକେ, ତ ଇଏ ହେଉଛି ବେଷ୍ଟ ଢାଞ୍ଚା। ତ ଏଇଟା ବୋଥ୍ କଥା କୁହାହେଇଛି, ତାହେଲେ କ'ଣ ହେବ ମୋତେ କୁହ? ଇଜିଲି ଜଣେ ହେଉଛି ଏଠି ଏଲିମିନେସନ୍ କରିବ ଯେ ଇଏ ଭୁଲ ହେବ ପଏଣ୍ଟ ବୋଲି। I Hope clear ରହିଲା, କ୍ଲିୟର। ତ ଏଇ ହେଉଛି କଥା। ଦେନ୍ ବ୍ରିଟେନ୍ ହେଜ୍, ପଢ଼ ଥାର୍ଡ଼ ଷ୍ଟେଟମେଣ୍ଟ ଏବଂ ନିଜ ତରଫରୁ ଆଟେଣ୍ଡ କର। ଏକ୍ଜାମ୍ ହଲ୍ରେ ଯେଭଳିଆ ୱିଥିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସବୁ କ୍ୱେଶ୍ଚନ୍ ସଲ୍ଭ ହେବା ଦରକାର, ଯଦି ରିଡ଼ିଂରେ ଯେତିକି ଯଦି ଟାଇମିଂ ଯାହା ନେବ। Okay, then Britain has the ହେଉଛି system of legal responsibility Of the minister, okay, while Indian has no such system. ସେଭଳିଆ କିଛି ନାହିଁ। ଅବଭିୟସଲି ପଏଣ୍ଟ ଠିକ୍ ହେବ। କେମିତି ନା ବ୍ରିଟେନରେ ଯେଭଳିଆ ଏବେ ଆମେ ଜାଣିଛେ, ତାଙ୍କର ହେଉଛି କ'ଣ ଯେଉଁ ମୁଁ କହିବା ମାନେ ହେଉଛି ଲିଗାଲ ଗୋଟେ ତାଙ୍କର ହେଉଛି ଯେ ରେସ୍ପନ୍ସିବିଲିଟି ରହିଛି ମିନିଷ୍ଟର ପ୍ରତି, ଠିକ୍ ନା ନାହିଁ? ତ ତାଙ୍କର ହେଉଛି ସିଷ୍ଟମରେ ରହିଛି ସେ ସବୁ। ଆମର ଇଣ୍ଡିଆରେ ସେଭଳିଆ କିଛି ସିଷ୍ଟମ୍ ନାହିଁ ଦେଖିବ ଯଦି, ଓକେ। ତ ସେଭଳିଆ ବି ଦରକାର ବି ନାହିଁ। ଯଦି ଦେଖିବ, ସେମାନେ ହେଉଛି ବ୍ରିଟିଶ, ତାଙ୍କର କ'ଣ ହୁଏ, ଏଇ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟରେ ଲିଗାଲ, ଏଇ ଯେଉଁ ଲିଗାଲ ରେସ୍ପନ୍ସିବିଲିଟି ସିଷ୍ଟମଟା କହୁଛେ, ଏଇଟା କ'ଣଟା କି? କିଛି ନାହିଁ। ସେଇ ଯେଉଁ ଆମେ ଯେଉଁ ମାନେ ମୁଁ କ'ଣ କହିବି, ଏଇ ଯେଉଁ ୱାନ୍ ଟାଇପ୍ ଅଫ୍ ସାଇନ୍ କରନ୍ତି, କାଉଣ୍ଟର ସାଇନ୍ ଗୁଡ଼ା ଯେଉଁଗୁଡ଼ା ଜାଣିଥିବ, ଠିକ୍ ନା? ଅଫିସିଆଲ ଯେ ଆକ୍ଟ ଗୁଡ଼ାରେ କାଉଣ୍ଟର ସାଇନ୍ ଗୁଡ଼ା ହୁଏ, ତ ଯିଏ ବି ହେଡ଼୍ ଅଫ୍ the state ଏଇ ସହିତ, ତ ସେଇ ଜିନିଷଟା ଇଏ ହେଉଛି ଲିଗାଲ ରେସ୍ପନ୍ସିବିଲିଟି ଭାବେ ତୁମେ ବୁଝିନିଅ, ଆଉ କିଛି ନାହିଁ। ତ ଇଣ୍ଡିଆରେ ସେଭଳିଆ କିଛି ସିଷ୍ଟମ୍ ନାହିଁ। ପଏଣ୍ଟ ତେଣୁ ଠିକ୍ ହେଇଯିବ, ନାହିଁ କହିଛି ଯେହେତୁ, ଓକେ, ଇଣ୍ଡିଆରେ ଆମ ନାହିଁ, ଠିକ୍ ଅଛି। ଦେନ୍ ଦେଖିବା, both the system have an କ'ଣ କହିଛି, elected head of the state. ଏଇଠି କହିଦେଇଛି ଇଲେକ୍ଟେଡ୍, ନିର୍ବାଚିତ ହେବେ ସେମାନେ ଦୁଇଟା ବୋଥ୍, ଓକେ। ତ କ୍ଲିୟର ହେଉଥିବ। ତ ବୋଥ୍ ହେଉଛି ନିର୍ବାଚିତ ହେବେ। କେମିତି ହେବ? ଆରେ ବ୍ରିଟିଶ କମନ୍ ସେନ୍ସ କଥା, ବ୍ରିଟିଶ ପାର୍ଲିଆମେଣ୍ଟରେ କ'ଣ, ବ୍ରିଟିଶରେ କ'ଣ ହୁଏ? ତାଙ୍କର ହେଉଛି କିଙ୍ଗ କୁଇନ୍ ଥାନ୍ତି, କିଙ୍ଗ କୁଇନ୍। ଆଉ କିଙ୍ଗ କୁଇନ୍ ଥିଲେ ସେକୁ କ'ଣ କୁହାଯାଇଥାଏ? ମୋନାର୍କି କୁହାଯାଏ, ଠିକ୍ ନା? ମୋନାର୍କିଆଲ ସିଷ୍ଟମ୍ କୁହାଯିବ ୱାନ୍ ଟାଇପ୍ ଯଦି ଦେଖିବ। ଆଉ ଇଲେକ୍ଟେଡ୍ କହିଲେ ହେଉଛି ରିପବ୍ଲିକିଆନ୍ ସିଷ୍ଟମ୍, ରିପବ୍ଲିକାନ୍ ଯେଉଁଟାକି ହେଉଛି ଲୋକମାନେ ହିଁ ବାଛିବେ ଯେ କିଏ ୱାନ୍ ଟାଇପ୍ ଅଫ୍ ହେବ। ଆଉ ହେଡ଼୍ ଅଫ୍ the state କହିଲେ ତ ଜାଣିପାରୁଛ, ଆଇଦର PM ବି କହିବ, that is president ବି ନେଇପାର, କିଛି ନାହିଁ, ଓକେ। ତ ରିଏଲ୍ ହେଡ଼୍, ନୋମିନାଲ୍ ହେଡ଼୍, ସେଇଟା ପର କଥା। କିନ୍ତୁ ମୁଁ ଏଇଠି କହିବା ପଏଣ୍ଟଟା ହେଉଛି ଯେ ମୋର ତାଙ୍କର ତ ମୋନାର୍କିଆଲ ଯେଉଁ ସିଷ୍ଟମ୍, ତ ରାଜାଗତ ଯେଭଳିଆ ଚାଲିଛି, ତ ଆମ ତାଙ୍କର ସେଇଟା ହେଉଛି କି ହେରିଡିଟାରୀ, that is ମୁଁ ଯଦି କହିବି, that is hereditary system, ବଂଶାନୁକ୍ରମେ ଚାଲିଛି ଜିନିଷ। ଆମର କେମିତି? ଆମର ହେଉଛି ରିପବ୍ଲିକାନ୍ ସିଷ୍ଟମ୍ ନାଇଁ, ଯିଏ ହେଲେ ବି ହେଇପାରିବ, କିନ୍ତୁ ଲୋକ ଜନତା ଯାହା ଉପରେ ବିଲିଭ୍ କରୁଥିବେ, ଯାହାକୁ ଭରସା କରୁଥିବେ ଯେ ଇଏ ହେଲେ ଆମର ହେଉଛି ମାନେ କିଛି ଏଇ କରିପାରିବ ଜିନିଷ, ତ that is ରହୁଛି ଏଠି ଦେଖିବା ଆମର ଇଲେକ୍ଟେଡ଼ କୁହାଯିବ, ଓକେ। ତ I think ଇଏ ହେଉଛି କ୍ଲିୟର ହେଉଥିବ ଜିନିଷ, କିଛି ଏଠି ଡାଉଟ୍ ନ ରହୁଥିବ। ତାହେଲେ ମୋତେ କୁହ ଆନ୍ସର୍ ଏବେ କ'ଣ ହେଇଯିବ? ତ ଅବଭିୟସଲି ୱାନ୍ ଭୁଲ ହେଇଗଲା, ଟୁ ଭୁଲ ହେଇଗଲା, ଥ୍ରୀ ଠିକ୍ ହେଲା, ଫୋର୍ ଭୁଲ ହେଇଗଲା। ତ ଅପସନ୍ କେଉଁଟା ହେବ? ତ ଥ୍ରୀ ହିଁ ଠିକ୍ ହେବ, ଓକେ। ତ option A will be your more appropriate answer. So I hope ଇଏ ହେଉଛି କ୍ଲିୟର ରହୁଥିବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ପ୍ରୋସିଡ଼ କରିବା। ନେକ୍ସଟ କ'ଣ କୁହାଯାଉଛି? ନେକ୍ସଟ କୁହାଯାଉଛି ଏଠି, ହଁ, ଇଡି ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। ଦେଖ, ମାର୍କ କର, consider the following statement about ଯେଉଁ ତୁମ Director of Enforcement. Director of Enforcement ଉପରେ ଇଏ ନ୍ୟୁଜ୍ରେ ବି ତୁମେ ଶୁଣୁଥିବ ବାରମ୍ବାର ବାରମ୍ବାର, ଠିକ୍ ନା ନାହିଁ? ନ୍ୟୁଜ୍ରେ ଯେତେବେଳେ ଶୁଣୁଥିବ ଇଡି କଥା ଯେତେବେଳେ ବି ଶୁଣୁଥିବ, ସେଠି କ'ଣଟା କୁହାଯାଏ ଗୋଟେ କୁହ ମୋତେ ସିମ୍ପଲ୍। ଇଡି ହେଉଛି ଦେଖିଥିବ ଯେ କାହାର ଗୋଟେ ଜେରା କରିଥିଲା, ସେ ମନେ ପଡ଼ୁନି। ଏଇଠି ଦେଖ, ଇଡିଟା ସିଏ ଏଇଠି ଆଗ ଦେଖିଦେବା ଆଗ ଷ୍ଟେଟମେଣ୍ଟ ହେଲା, ତାପରେ ହେଉଛି ଆମେ ଡିସ୍କସ୍ କରିବା ସେ ବିଷୟରେ। ଏଠି କ'ଣ କୁହାଯାଉଛି ନା ଇଡିଟା ହେଉଛି ଗୋଟେ ଷ୍ଟାଟୁଟାରୀ ବଡି। ଆଉ ମୁଁ କହୁନି ଏଠି ଯେ ବଡି କେତେ ପ୍ରକାର ରହିଛି। ତୁମର ବଡି ହେଉଛି ଯଦି ଦେଖିବ ଦୁଇ ପ୍ରକାର ରହିଥାଏ, ତୁମ କନଷ୍ଟିଟ୍ୟୁସନାଲ, ନନ୍ କନଷ୍ଟିଟ୍ୟୁସନାଲ ବା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ। ସିଏ ପୁଣି ଦୁଇ ଭାଗ ରହେ, ଲେଜିସ୍ଲେଟିଭ୍ ଆକ୍ସନ୍ ଗୋଟେ ହେଉଛି ତୁମର ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ଦ୍ୱାରା ରହିଥାଏ। ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ଗୁଡ଼ାରେ କିଏ ଗୁଡ଼ା ହେଇଥାଏ, ଆଉ ହେଉଛି ଲେଜିସ୍ଲେଟିଭ୍ ଆକ୍ସନ୍ ଗୁଡ଼ାରେ କ'ଣଟା ହେଇଥାଏ? ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ ଯେମିତି ଏଠି ଯଦି ଯିବ, National Commission of ST SC ଏଠି କନଷ୍ଟିଟ୍ୟୁସନାଲରେ ଯିବ। ଏସବୁ ଯେହେତୁ ଆର୍ଟିକଲ ଅଛି ତୁମ 338 ଆର୍ଟିକଲ ପ୍ରବିଧାନରେ ରହୁଛି। ତ ଏଇଭଳିଆ ବେଶ ଜିନିଷ ଏଇ ହେଉଛି ହେଲେ ତୁମ ପାର୍ଲାମେଣ୍ଟରେ ପାସ୍ କରିକିନା ବିଲ୍ ହେଉଛି। ଲେଜିସ୍ଲେଟିଭ୍ ହେଲେ ହୋମ୍ ମିନିଷ୍ଟର ଯେଭଳିଆ ତୁମର ଦିଲ୍ଲୀ ପୋଲିସ ଆକ୍ଟ ଥ୍ରୋରେ CBI ଯେଟା ଆସିଥିଲା। ତ ଏଇଭଳିଆ ବେଶ ବେଶ ଜିନିଷ କହିଦେଉଛି, ଓକେ। ତ ଏଠି ହେଉଛି ସେ କ'ଣ କହୁଛି ମୋତେ କୁହ। That is ରହୁଛି ଷ୍ଟାଚୁଟାରୀ ବଡି କଥା କହିଦେଇଛି। ତ କେମିତି ଷ୍ଟାଚୁଟାରୀ ବଡି? ଏ not statutory body, ମୁଁ ଯଦି କହିବି that is your financial investigate agency, okay. ତ that is ରହୁଛି ଫାଇନାନ୍ସିଆଲ ଇନଭେଷ୍ଟିଗେଟ୍ ଏଜେନ୍ସି, ଇଏ ଗୋଟେ ଆଉ କିଛି ନାହିଁ, ଓକେ। ସେ କିଏ ଭଳିଆ କେମିତି ଜେରା କରେ କହିଥିଲି ଫାଇନାନ୍ସିଆଲ ଉପରେ, ଠିକ୍ ନା ନାହିଁ? ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯଦି କହିବେ ଗୋଟେ ଫାଇନାନ୍ସିଆଲ ସିମ୍ପଲ୍ ଗୋଟେ ଯେଉଁ ଆପଣମାନଙ୍କର କ'ଣ କହିବେ ଯେଉଁ ମାନେ ଇନଭେଷ୍ଟିଗେଟ୍ ଗୋଟେ ଏଜେନ୍ସିଟା, ଆଉ କିଛି ନାହିଁ, ସେ ତନାଘନା କରେ। ଦେନ୍ it is under, ସେ ଇଏ ଭୁଲ ହେଇଗଲା ପଏଣ୍ଟ, ଓକେ। ତ ୱାନ୍ ଭୁଲ ହେଇଗଲା, ୱାନ୍ ଭୁଲ ହେଇଗଲା। ଦେନ୍ ଯଦି ଦେଖିବା ଆମେ, it is under the administrative control of the Ministry of Finance. Obviously Ministry of Finance ଅଣ୍ଡରରେ ଯାଏ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଯାଇ। ଇଏ ଯଦି ଆମେ ଦେଖିବ ଇଡିଟା କ'ଣ କି, ଇଡିଟା ତା ପୂର୍ବ ଦେଖ, ଆଉ ଗୋଟେ ବି କଥା କହିଦେଉଛି, ଇଡିଟା ଏଷ୍ଟାବ୍ଲିଶ ହେଇଥିଲା ଯଦି ଦେଖିବ 1900 ତୁମର 57 ପାଖ, ନାଇଁ ସରି, 57 କହୁଛେ। ଇଏ ଯଦି ଇଡିଟା ଦେଖିବ, ତାର ପୁରୁଣା ନାଁଟା ଗୋଟେ କ'ଣ ଥିଲା? କ'ଣ ପୁରୁଣା ନାମଟା ଯଦି ଦେଖିବ ଏଇ ଇଡିର ପାର୍ଟିକୁଲାରଲି, ତାର ହେଉଛି ଏନଫୋର୍ସମେଣ୍ଟ ୟୁନିଟ୍ ଭଳିଆ ନାମଟା ଥିଲା, ଓକେ। ତ ଏନଫୋର୍ସମେଣ୍ଟ ୟୁନିଟ୍ ନାମଟା ଥିଲା ତାର ଯଦି ଦେଖିବ। ଆର୍ ଏ ଯେ ଇନଭେଷ୍ଟିଗେଟ୍ ଯେ ଫାଇନାନ୍ସିଆଲ ଏଜେନ୍ସି କଥା ଯେ ଇନଭେଷ୍ଟିଗେଟ୍ କରେ କହୁଛି ମୁଁ ସବୁବେଳେ ଫେରା ଉପରେ କରେ, FERA, ଫେରା ଆକ୍ଟ କହିଲେ କ'ଣ ଗୁଡ଼ା ଯେଗୁଡ଼ା ତୁମର ଫରେନ୍ ଏକ୍ସଚେଞ୍ଜ ଯେଉଁ ରେଗୁଲେସନ୍ ଆକ୍ଟ ଗୁଡ଼ା ଥିଲା। ତ ସେତେବେଳେ ସେଇ ଯେ ଏନଫୋର୍ସମେଣ୍ଟ ୟୁନିଟ୍ଟା କାମ ଥିଲା ଏଇ ଫେରା ଆକ୍ଟ ପ୍ରାବଧାନରେ ଯେଗୁଡ଼ା ବି ଆସୁଥିଲା, ସେ ହ୍ୟାଣ୍ଡେଲ୍ କରୁଥିଲା ୱାନ୍ ଟାଇପ୍ ଏକ୍ସଚେଞ୍ଜ କଣ୍ଟ୍ରୋଲକୁ ଯେଗୁଡ଼ା ତୁମର ହେଉଛି ଲ ଯେଗୁଡ଼ା କିଛି ଭାଇଲେସନ୍ କରୁଥିବେ, ସେଗୁଡ଼ାକୁ ସେ ଜିନିଷ ପ୍ରତି ସେ ହ୍ୟାଣ୍ଡେଲ୍ କରୁଥିଲା। That is ରହୁଛି କିଏ କରୁଥିଲା ନା Enforcement unit. Enforcement unit କହିଲେ କ'ଣ? ଯେଉଁ ଡିରେକ୍ଟର ଅଫ୍ ଏନଫୋର୍ସମେଣ୍ଟ ଆଜି ଆମେ ଯାହାକୁ କହୁଛେ, ତାର ପୂର୍ବ ନାମଟା ଖାଲି ନାମଟା କହିବି ଯଦି ଇଏ ହିଁ ଥିଲା। ଓକେ, ତ ଏଇ ହେଉଛି କଥା। ଆଉ 1957 ପାଖାପାଖିରେ ଯଦି ଦେଖିବ, ତାର ନାମଟା ଚେଞ୍ଜେସ୍ କରିକିନା ED ଆସିଯାଇଥିଲା। ଇଏ ବି ଜାଣିଥିବା ଦରକାର ଗୋଟେ ହାଲକା ଓଭରଭ୍ୟୁ ପାଇଁ କେତେବେଳେ ନାହିଁ। ଆଉ ଯେ ପୂର୍ବରୁ ଯେତେବେଳେ ୟୁନିଟ୍ଟା ଥିଲା, ଇଏ ତୁମର କାହାର କେ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା ନା Department of DPT, Department of Economic Affair ଅଣ୍ଡରରେ ଥିଲା। କିନ୍ତୁ ଯେତେବେଳେ ଚେଞ୍ଜେସ୍ ହେଇଗଲା, ଏଇ ଯେଉଁ ନାମଟା ଚେଞ୍ଜେସ୍ ହେଲା ପରେ ପରେ, ତ that is ଏଇ ପଏଣ୍ଟଟା ବି ଏଠି ଥିବ ଦେଖ, that is under control of ministry, ହଁ, ଏଇ ଯେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସର, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସିଗଲା। ତ that is revenue department ଅଣ୍ଡରରେ ଆସିଗଲା। ଓକେ, ତ ଇଏ ବେସିକ୍ ବେସିକ୍ ଟିକେ ଜିନିଷ ଜାଣିଥିବା ଦରକାର। କେତେବେଳେ ବି ଅନଲାଇନ୍ରେ ଆପଣମାନଙ୍କୁ ପଚାରି ଦେଇପାରେ OPSC, କିମ୍ବା ତୁମକୁ ଇଏ ପଏଣ୍ଟ ଦେଇକିନା ବି ଚେଞ୍ଜେସ୍ କରିକିନା ପଚାରି ଦେଇପାରେ। ଓକେ, ତ I Hope ଇଏ ହେଉଛି ବୁଝି ହେଉଥିବ। ତ ଠିକ୍ ହେବ, ପଏଣ୍ଟ କିଛି ନାହିଁ। ଦେନ୍ ଇଟ୍ can not take ହେଉଛି ସୁଓମୋଟୋ ଆକ୍ସନ୍, ଯେ ଆପେ ଆପେ କିଛି ଗୋଟେ କାମ ଆକ୍ସନ୍ ନେଇଯିବ ଏନି ଫାଇନାନ୍ସିଆଲ ଇରେଗୁଲେଟାରୀ, ଏଇ କଥା କୁହାଯାଉଛି। ଠିକ୍ ଅଛି, ପଏଣ୍ଟ କିଛି ନାହିଁ। ଆପେ ଆପେ କେବେ ନେବନି। ଆଗେ ପ୍ରଥମ ଯିଏ ବି ସେ ଡିପାର୍ଟମେଣ୍ଟର ଆମର ଯଦି ଦେଖିବା କିଛି ବି ଏଇ ପ୍ରୋବ୍ଲେମ୍ ହେଲା କିମ୍ବା କିଛି ଇଏ ହେଲା, ଆଗେ ପ୍ରଥମ କାହାର କାମ? ଯେତେବେଳେ ବି କମ୍ପ୍ଲେନ୍ ଆସିଲା, ସେତେବେଳେ ପାଖର ଏଜେନ୍ସି ଯିଏ ରହିଲା, ଆଦର ସପୋଜ ମୁଁ କହିଲି ପୋଲିସ କଥା, ପୋଲିସ ଆଗେ ଫାଷ୍ଟ ଆସିଯିବ, ଠିକ୍ ନା ନାହିଁ? ପୋଲିସ କଥା ଯଦି ଦେଖିବେ ମୁଁ ଫାଷ୍ଟ ଆସିଯିବ। ତାପରେ ଯଦି ଦେଖିବ ED କଥା ଆସିବ ଇନଭେଷ୍ଟିଗେଟ୍ ମ୍ୟାଟର ଉପରେ, ଏବଂ ସେ ଯଦି କିଛି ଏକ୍ୟୁଜ୍ଡ କରିବ କି ଆଇଡେଣ୍ଟିଫାଇ କଲା, ତାହେଲେ ସେ ମ୍ୟାଟରଟା ହେଉଛି ଷ୍ଟେପ୍ ନିଆଯିବ ସେ ଉପରେ। ଓକେ, ତ ଏ ପଏଣ୍ଟ କିଛି ନାହିଁ, ପଏଣ୍ଟ ଠିକ୍ ହେବ, ଏତେ ୱରିଡ୍ ହେବାର କିଛି ଦରକାର ନାହିଁ, ଏ ପଏଣ୍ଟ ଠିକ୍ ଅଛି। ଓକେ, ଦେନ୍ it is ହେଉଛି ରେସ୍ପନ୍ସିବଲ୍ ଫର୍ ହେଉଛି ଏନଫୋର୍ସମେଣ୍ଟ ଅଫ୍ that is ହେଉଛି Prevention of Money Laundering Act 2002, ଯେଉଁ କଥା କହୁଛେ 2002ର ଯେଉଁ ମନି ଲଣ୍ଡରିଂ ଆକ୍ଟ, ଯେଗୁଡ଼ା ହାୱାଲା ଟ୍ରାଞ୍ଜାକ୍ସନ୍ ସବୁ ରୋକିବା ପାଇଁ ଏଇସବୁ ଜିନିଷ ଆସିଥିଲା। ହାୱାଲା ଟ୍ରାଞ୍ଜାକ୍ସନ୍ ହେଉ, ବ୍ଲାକ୍ ମନି ଇନସର୍ଜେସନ୍ ଯେଗୁଡ଼ା ସବୁ ହେଉଥାଏ ଏବଂ ସେ ବର୍ଡ଼ର ଏରିଆରେ ଯେତିକି ସବୁ ଟ୍ରାନ୍ସପୋର୍ଟ ହୁଏ ଯେଉଁ ଜିନିଷ, ଠିକ୍ ନା ନାହିଁ? ତ ସେଇ ସବୁକୁ ରୋକିବା ପାଇଁ ଇଏ ହେଉଛି ତୁମର Prevention of Money Laundering Act, ୟାକୁ ମାନେ ରେସ୍ପନ୍ସିବଲ୍ ଏଇ କଥା କୁହାଯାଉଛି। ଓକେ, ED। ତ ଏ ପଏଣ୍ଟ ଅବଭିୟସଲି ଠିକ୍ ଅଛି। ଖାଲି ମୁଁ କହିବିନି ଯେ ଖାଲି ଏଇ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ, ଆହୁରି ବି ବହୁତ ଜିନିଷ ଅଛି। ଯେଉଁ ଫେରା କଥା କହିଲି, FERA, ଫେରା କହିଲି, କ'ଣ କହିଲି? ଫରେନ୍ ଯେଉଁ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ କୁହ କିମ୍ବା ଫେମାଟା ଗୋଟେ ରହିଛି, FEMA, ଏହାର ଇଣ୍ଟରନାଲ୍ ସିକ୍ୟୁରିଟି ତୁମ ତ ଏଡ଼୍ ହେଇଛି ବିଷୟ ଦେଖିବ ଏଇ ଯେଉଁ OPSC ତୁମର OCS ଏକ୍ଜାମ୍ର, ଠିକ୍ ନା ନାହିଁ? ନ୍ୟୁ ସିଲାବସ୍ରେ ତ ସେଠି ତ ଥିବ ଏକଦମ Prevention of Money Laundering Act, ଏଇସବୁ କଥା। ଦେନ୍ ଯଦି ମୁଁ କହିବି ଏଇ ଯେଉଁ ଫେମାଟା କଥା, ଫେମା କହିଲେ କ'ଣ? ଯେଉଁ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟଟା ତୁମର ଯେଉଁ ପାର୍ଟିକୁଲାରଲି ରହିଥାଏ, ତ ତାର ଉପରେ ବି ଯଦି ବି ଇଏ ବି ସବୁ ପ୍ରବିଧାନ ଉପରେ କାମ କରେ। ଓକେ, ଏଇ ହେଉଛି ଜାଣିଥିବା ଦରକାର ବେସିକ୍ ଜିନିଷ। ମୁଁ କହିବା ମାନେ 2, 3, 4 କରେକ୍ଟ ହେବ। 2, 3, 4 କେଉଁଠି ଅଛି? That is ହେଉଛି option number 4 will be more appropriate answer. Okay, ତ I Hope ଇଏ ହେଉଛି କ୍ଲିୟର ରହୁଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ପ୍ରୋସିଡ଼ କରିବା। ଏଠି କ'ଣ କୁହାଯାଉଛି? With reference to preamble. Okay, ତ ପ୍ରିଏମ୍ବୁଲ୍ ଉପରେ ସିମ୍ପଲ୍ ପଏଣ୍ଟ ଦିଆଯାଇଛି, ଆଉ କିଛି ଦିଆଯାଇନି। ତ ପ୍ରିଏମ୍ବୁଲ୍ ଉପରେ ସେ କ'ଣ ପଚାରିଛି? ଏମାନଙ୍କୁ କରେକ୍ଟ ନା ଇନକରେକ୍ଟ ନା that is correct point କିଛି ପଚରାଯାଇଛି। ତ ପ୍ରିଏମ୍ବୁଲ୍ ପଢ଼। ତ ପ୍ରିଏମ୍ବୁଲ୍ ଆଉ ମୁଁ କହୁନି ଏଠି ହେଉଛି ପ୍ରିଏମ୍ବୁଲ୍ କାହାକୁ କୁହାଯାଏ, ପ୍ରିଏମ୍ବୁଲ୍ଟା ରିଫ୍ଲେକ୍ଟ କରିଥାଏ ଗୋଟେ ହେଉଛି ଆମର କନଷ୍ଟିଟ୍ୟୁସନକୁ, ଏଇକୁ ଏସବୁ ଜିନିଷ ମୁଁ ଏଠି କହୁନି, କାରଣ ପ୍ରିଏମ୍ବୁଲ୍ର ବି ଅଲରେଡ଼ି ଲେକ୍ଚର ପ୍ରୋଭାଇଡ଼ କରିଛି। ତ ଯେଉଁମାନେ ଇଚ୍ଛୁକ ଅଛ, ଡେସ୍କ୍ରିପସନ୍ରେ ଯାଇକିନା ଟିକେ ଦେଖିପାରିବ, ସେସବୁ ଚେକ୍ କରିବ ବେସିକ୍ ଜିନିଷ। କାରଣ ଏଠି ନହେଲେ ଯଦି ସେଗୁଡ଼ା କହିବି ଏଇ ଯେଉଁ ପଏଣ୍ଟ ପାର୍ଟିକୁଲାର ଉପରେ କ'ଣ ପାଇଁ ହେଉଛି, ତ ତାପରେ କହିବା ପାଇଁ ମୋତେ ବି ଟିକେ ଲେନ୍ଦି ହେବ। ତ ସେଇ ପାଇଁ ସେଇ ଜିନିଷ ଯଦି ୱାନ୍ ଶୁଣିଦେଲେ ବି ଯେଗୁଡ଼ା ଜିନିଷ କହିଛି, ତ ବହୁତ ପଏଣ୍ଟ ଗୁଡ଼ା କୁହାହେଇଛି, କାରଣ ସେଇ ଜିନିଷ ମୁଁ ଏଠି ଟ୍ରାଏ କରିଛି ନ କହିବା ପାଇଁ ସେଇ ପାଇଁ। ତ ଏଠି ହେଉଛି ଦେଖ, it is a source of power. Okay, ଇଏ କହୁଛି ଦେଖ, ଇଏ ହେଉଛି ସୋର୍ସ ଅଫ୍ ପାୱାର କାହାର? ଫର୍ ହେଉଛି ଲେଜିସ୍ଲେଟିଭ୍ ଆଣ୍ଡ ହେଉଛି ଏକ୍ଜିକ୍ୟୁଟିଭ୍ର। ଇଏ କେମିତି ହେଇଯିବ ଗୋଟେ ସୋର୍ସ ଅଫ୍ ପାୱାର? ମୁଁ କହିବି କେମିତି ହେଇଯିବ ଗୋଟେ ସୋର୍ସ ଅଫ୍ ପାୱାର? ପ୍ରିଏମ୍ବୁଲଟା ଖାଲି କିଛି ନାହିଁ, ଗୋଟେ ଆମର କନଷ୍ଟିଟ୍ୟୁସନର ଗୋଲଟା, ମୁଁ କହିବି ଗୋଲଟା ହେଉ କିମ୍ବା ତାର ଯେଉଁ ଆସ୍ପିରେସନଟା ଯେଟା କହୁଛେ ଆମେ, ତ ଏଇ ଜିନିଷକୁ କେବଳ ସେ ଇଣ୍ଡିକେଟ୍ କରିଥାଏ। ତ କେମିତିକିନା ଆମେ ଏଇଠି କହିଦେବା ଲେଜିସ୍ଲେଟିଭ୍ ପାୱାର କିମ୍ବା ଏକ୍ଜିକ୍ୟୁଟିଭ୍ ପାୱାରକୁ ମାନେ ଇଏ କରିଥାଏ ବୋଲି? ତ କେବେ ବି ନାହିଁ, ଇଏ କାହାରି ସୋର୍ସ ଅଫ୍ ପାୱାରକୁ କରେନି। ତ ଅପସନ୍ ନମ୍ବର 1 ଭୁଲ କରିଦେବ ଜଣେ ଏଇଠି ଦେଖିବ ଯଦି ବେସିକ୍ ଜିନିଷ, ଠିକ୍ ନା ନାହିଁ? ଦେନ୍ 2 ପଏଣ୍ଟ କହିଛି, it can be used by the judiciary. Judiciary ଦ୍ୱାରା ଇଏ ୟୁଜ୍ ହେଇଥାଏ ଫର୍ ମାନେ legal interpretation of the constitution. ଏଇ କଥା ସେ ସିମ୍ପଲ୍ କହିছে। ଓକେ, ତ ସବୁ ଅବଭିୟସଲି ଏ ଯଦି ଦେଖିବ ହେଇଥାଏ, କେମିତି ହେଇଥାଏ? ତ ସମସ୍ତେ ଜାଣିଥିବ ବାରମ୍ବାର ଯେ ପ୍ରିଏମ୍ବୁଲ୍ ପାର୍ଟ ମାନେ କନଷ୍ଟିଟ୍ୟୁସନର କିମ୍ବା ଏଇ ମାନେ ଏଇସବୁ ଉପରେ ବିଭିନ୍ନ କ୍ୱେଶ୍ଚନ୍। କେଶବାନନ୍ଦ ଭାରତୀ କେସ୍ ଯଦି ଦେଖିବା ଆମେ, ଯେଉଁ ଷ୍ଟେଟ୍ ଯେଉଁ କେସ୍ଟା ଆସିଥିଲା କେଶବାନନ୍ଦ ଭାରତୀ କେସ୍, ସେଠି କ'ଣ କୁହାଯାଇଥିଲା? ପ୍ରିଏମ୍ବୁଲଟା ମାନେ ବହୁତ ମାନେ କ'ଣ କହିବି ଏକ୍ସଟ୍ରିମ୍ ଇମ୍ପୋର୍ଟାନ୍ସ। ପ୍ରିଏମ୍ବୁଲଟା ଯଦି ଦେଖିବ, ଏଇ ପ୍ରିଏମ୍ବୁଲଟା ଏକ୍ସଟ୍ରିମ୍ ଇମ୍ପୋର୍ଟାନ୍ସ ମୋର କହିବା କଥା। କିନ୍ତୁ ଏଇ କେଶବାନନ୍ଦ ଭାରତୀ କେସ୍ରେ ଆସିଥିଲା। କିନ୍ତୁ କନଷ୍ଟିଟ୍ୟୁସନ୍ ହେଉଛି ମାନେ ଗୋଟେ ତାର ଯେଉଁ ନୋବେଲ ଯେଉଁ ଭିଜନଟା ବା ଯାହା ବି ସବୁ ଆମର କନଷ୍ଟିଟ୍ୟୁସନରେ ଯେଉଁ ନୋବେଲ, ମାନେ ମୁଁ କ'ଣ କହିବି, ସେଗୁଡ଼ା ଯାହା ବି ପ୍ରୋଭିଜନ୍ ଗୁଡ଼ାକୁ କ'ଣ କୁହାଯାଏ ସେ ବା ନୋବେଲ ଭିଜନଟା, ଲକ୍ଷ୍ୟଟା ଯେଉଁଗୁଡ଼ା ଥିଲା, ତ ସେଇ ଜିନିଷଟାକୁ ସେ କିଏ ଭଳିଆ ଏନସାଇନ୍ କରିବ ପ୍ରିଏମ୍ବୁଲ୍, ତ ତା ପ୍ରତି ଧ୍ୟାନ ଦେବା ଦରକାର। ତ ତା ପ୍ରତି ଇଣ୍ଟରପ୍ରିଟ୍ ଏଇ ଜିନିଷ ପ୍ରତି ଆସିଥିଲା କ୍ୱେଶ୍ଚନଟା। ଓକେ, ତ ସେଇ ପାଇଁ ଇଏ ଯଦି ଦେଖିବ, ଜୁଡ଼ିସିଆରୀ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି for it is used by the judiciary for legal interpretation of the constitution ଖାଇଯିବେ। ତ that is ହେଉଛି ଇଏ ହେଉଛି ଟୁ ପଏଣ୍ଟ ଠିକ୍ ହେବ, ତ କିଛି ଭୁଲ ନାହିଁ ଏଠି। ତ କ୍ଲିୟର ହେଲା ଏସବୁ ଜିନିଷ। ଦେନ୍ ଯଦି ଆମେ ଦେଖିବା, then it has no legal effect independently of other parts of the constitution. ତ କିଛି ଇଫେକ୍ଟ ହିଁ ନାହିଁ କହୁଛି। Okay, no other effect, any other part, ଯାହା ବି ଅଲଗାର ପାର୍ଟ ରହିଛି ତ କନଷ୍ଟିଟ୍ୟୁସନ୍, ତ ତା ପ୍ରତି କିଛି ଇଫେକ୍ଟ ନାହିଁ ବୋଲି କୁହାଯାଇଛି। ଓଭିୟସଲି ଆମେ କ'ଣ ଜାଣିଛୁ, ପ୍ରିଏମ୍ବୁଲଟା କ'ଣଟା? That is ହେଉଛି ଆଇଡେଣ୍ଟିଟି କାର୍ଡ଼। ଆଇଡେଣ୍ଟିଟି କାର୍ଡ଼ ଭାବରେ କୁହାଯାଏ କାହାର? କନଷ୍ଟିଟ୍ୟୁସନର ଆଇଡେଣ୍ଟିଟି କାର୍ଡ଼ ଭାବରେ ଆମେ ତାକୁ ଜାଣିଛୁ। ଯଦି ଆମେ ପୁରା କନଷ୍ଟିଟ୍ୟୁସନ୍ ଦେଖିବା, ତାହେଲେ ନୋ ଲିଗାଲ ଇଫେକ୍ଟ ଯଦି ଯେଭଳିଆ ତୁମେ ଦେଖିଲ, ତ ସେ ଠିକ୍ ଅଛି, କିଛି ନାହିଁ। ଯଦି ଇଏ ଦେଖିବ ଇଣ୍ଡିପେଣ୍ଡେଣ୍ଟ ଅଲଗା ପାର୍ଟ ଉପରେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ତ ଏ ପଏଣ୍ଟ ହେଉଛି ଦେଖିବା ଯଦି ଆମେ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଟୁ ଥ୍ରୀ ଠିକ୍ ହେବ, ୱାନ୍ ଭୁଲ ହେଲା। ଦେନ୍ ଫୋର୍ ଦେଖିବା, it should be enforceable by the court in India. Enforceable କହିଦେଲା ମାନେ ବହୁତ ବଡ଼ କଥା। ଫଣ୍ଡାମେଣ୍ଟାଲ ରାଇଟ୍ ଏନଫୋର୍ସିବୁଲ୍ ସବୁବେଳେ ବୁଝେଇଛି, ଠିକ୍ ନା ନାହିଁ? ତ କିନ୍ତୁ ପ୍ରିଏମ୍ବୁଲଟା କେବେ ବି ଏଇଠି ହେଉଛି ନାଇଦାର ଏନଫୋର୍ସିବୁଲ୍ କହିପାରିବ ତୁମେ ଆଉ ଗୋଟେ କ'ଣ ସେଇଟା ଜଷ୍ଟିସିଏବୁଲ୍ ଯେଉଁ ହେଉଛି, ନର୍ ଜଷ୍ଟିସିଏବୁଲ୍ ଯେଉଁ କହିପାରିବ। ଓକେ, ତ ଇଏ ହେଉଛି ବେଷ୍ଟ ଥିଲା। ତ କୋର୍ଟ କେବେ ବି ମାନେ ମୋ କହିବା ମାନେ can not କାହାର ଏଗନେଷ୍ଟରେ ଯଦି କିଛି ଅର୍ଡ଼ର କରିପାରିବନି ଯେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ, ଯଦି ଯାହା ବି ଆଇଡ଼ିଆ ପ୍ରିଏମ୍ବୁଲ୍ ଏନସାଇନ୍ କରାହେଇଛି, ତ ତା ବେସିସ୍ ନେଇକିନା। ଓକେ, ତ ଇଏ ହେଉଛି କଥା। ତ ଇଏ ଭୁଲ ହେଇଯିବ ମୋ କହିବା କଥା। ତ ଟୁ ଥ୍ରୀ କେଉଁଠି ଅଛି ଦେଖ, ଟୁ ଥ୍ରୀ ଏଇଠି ଅଛି। ଓକେ, ତ ଇଏ ହେଇଯିବ option number B will be more appropriate answer here. So next question ଦେଖିବା। ସୋ I Hope ହେଉଛି କ୍ଲିୟର ରହୁଥିବ ଜିନିଷ, କାରଣ ଏସବୁ ଜିନିଷ ବେଶ ବେଶ କହିଦେଉଛି। ଆଉ ଯେଉଁ ଆର ସିରିଜ୍ ଯେ ଚାଲିଛି, ତ ତା ଉପରେ ଦେଖିବ, ଆହୁରି ଅଲଗା ବି କ୍ୱେଶ୍ଚନ୍ ଆସୁଛି ସେଠି। ଇକୋନୋମିକ୍ସର ବହୁତ ବଢ଼ିଆ କନସେପ୍ଟ ଡିକ୍ଲେୟାର କରିଛି, ମଲ୍ଟିପ୍ଲାୟର ଇଫେକ୍ଟ। ଆଜିକାର ଯେଉଁ କ୍ଲାସ୍ଟା ଥିଲା, ଯେଉଁ ପ୍ରାକ୍ଟିସ୍ ସେଟ୍ 9 ରେ, ମଲ୍ଟିପ୍ଲାୟର ଇଫେକ୍ଟ କ'ଣ, ପାର୍ଟିକୁଲାରଲି କିଭଳିଆ ଇକୋନୋମି ଉପରେ ପ୍ରଭାବ ପକାଉଛି, ତ ତାପରେ ଆମେ ବହୁତ ଜିନିଷ ଡିସ୍କସ୍ କରିଛୁ। ତ ତାକୁ ଯାଇ ଦେଖ। ଆହୁରି ବି ଏସବୁ ଜିନିଷ ପ୍ରିଲିମ୍ ଯେଉଁ 100 କ୍ୱେଶ୍ଚନ୍ ରହୁଛି, ଇଜି ଲାଗିବ ଏକ୍ଜାମ୍ ହଲ୍ରେ। ଓକେ, ତ ଏହା କ'ଣ କୁହାହେଉଛି ଦେଖ, why India is sometime refers to as a quasi ତୁମର ଯେ ବା କ୍ୱାଜି ଯେଉଁ ଫେଡେରାଲ ପଲିଟି କୁହାଯାଏ। ଓକେ, ତ କ'ଣ ପାଇଁ କୁହାଯାଏ? ତ ଏଇ କଥା ଦିଆଯାଇଛି, କ୍ୱାଜି ଫେଡେରାଲ ପଲିଟି କଥା ଇଏ କିଏ କହିଥିଲେ? ଇଏ ବି ଗୋଟେ କ୍ୱେଶ୍ଚନ୍ ପଚାରି ଦିଏ କେତେବେଳେ, ଛୋଟ ଛୋଟ ୱାନ୍ ଲାଇନର ପଚାରେନି ନା, ତ ଇଏ ପଚାରିଦେବ। That is ରହୁଛି ପ୍ରଫେସର କିଏ ଥିଲେ? କେସି ହୋୟାର ଯେଉଁ କୁହାଯାଏ, କେସି ହୋୟାର। ତ ଇଏ ହେଉଛି କହିଥିଲେ ବା ଡେସ୍କ୍ରାଇବ୍ କରୁଥିଲେ ଯେଉଁ ପାର୍ଟିକୁଲାରଲି କାହାକୁ ନା ଯଦି ଦେଖିବା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ, ଯେ ଇଣ୍ଡିଆଟା ଗୋଟେ ସେମି ଫେଡେରାଲ ଷ୍ଟେଟ୍ ଭାବରେ ସେ କହିଥିଲେ। କେବେ ବି ଇଏ ଫେଡେରାଲ ଷ୍ଟେଟ୍ ନାହିଁ, it is quasi federal state କହିଥିଲେ କେସି ହୋଇଲର। ଓକେ, ତ ଏଇ ବେସିସ୍ରେ ଆମେ ହେଉଛି କିଛି ଷ୍ଟେଟମେଣ୍ଟ ଦିଆହେଇଛି, ଆମେ ଚୁଜ୍ କରିବା ମୋର ଆପ୍ରୋପ୍ରିଏଟ୍ କେଉଁଟା ହେଉଛି, ଏଇ ଉପରେ ଦିଆଯାଇଛି। ଓକେ, ତ ୟୁନିଟାରୀ ଫିଚର କ'ଣ ଜାଣିଥିବ ସମସ୍ତେ, ଯେଉଁ ମୁଁ କହିବା ମାନେ ଫେଡେରାଲ କ'ଣ ସେଇଟା, ଫେଡେରାଲ ଷ୍ଟ୍ରକ୍ଚର ଫିଚର ଗୁଡ଼ା କ'ଣ କ'ଣ, ଏସବୁ ବେସ୍ ଆଇଡ଼ିଆ ଥିବ, ଠିକ୍ ନା ନାହିଁ? ତ ପ୍ରଥମ ପଏଣ୍ଟ କ'ଣ କୁହାଯାଉଛି ଏବେ ମାଇଣ୍ଡ କର। ପ୍ରଥମ ପଏଣ୍ଟ କୁହାଯାଉଛି, in India executive is responsible to legislature. Executive ଯେତେବେଳେ ରେସ୍ପନ୍ସିବଲ୍ ହେବ ଲେଜିସ୍ଲେଚର, ଟିକେ ପୂର୍ବରୁ କହୁଥିଲି ପାର୍ଲାମେଣ୍ଟାରୀ ସିଷ୍ଟମ୍ ନା କହିଥିଲେ ନା ଟିକେ ପୂର୍ବରୁ, ମାଇଣ୍ଡ ମନେ ପକାଉ ଟିକେ, ପାର୍ଲାମେଣ୍ଟାରୀ ସିଷ୍ଟମ୍ କହିଥିଲେ। ତ ଏଇଠି ମୁଁ କ'ଣ କଥା ଚାଲିଛି? ଆମର କ୍ୱାଜି ଫେଡେରାଲ କଥା ଚାଲିଛି। ତ ଏ ପଏଣ୍ଟ ବି ଜଣେ ଭୁଲ କରିପାରିବ ଖାଲି ବେସିକ୍ ନଲେଜରେ ଯଦି ଦେଖିବ, ଠିକ୍ ନା ନାହିଁ? ତ ଇଏ କେବେ ବି ହେବନି। ସେ ସେକେଣ୍ଡ ପଏଣ୍ଟ ଦେଖ, ଦ ଇଣ୍ଡିଆନ୍ ଯେଉଁ କନଷ୍ଟିଟ୍ୟୁସନ୍ କଥା କୁହାଯାଉଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରୋଭାଇଡ୍ସ କରୁଛି ବାଇ କ୍ୟାମେରାଲ ଲେଜିସ୍ଲେଚର, ଦ୍ୱୈତ ଶାସନ ଯେଉଁ ବ୍ୟବସ୍ଥା ରହିଥାଏ ଫ୍ରମ୍ ସେଣ୍ଟର ଆଣ୍ଡ ଷ୍ଟେଟ୍। ତ ପ୍ରୋଭାଇଡ଼ କରୁଛି, ମୁଁ ମନା କରୁନି ଯେ ଏଇଟା ହେଉଛି କେବେ ମୁଁ କହିବି କ୍ୱାଜି ଫେଡେରାଲ କି ରହୁଛି କି ଇଏ ନାଇଁ। ଯଦି ଆମେ ଦେଖିବା, ଇଏ ହେଉଛି ବାଇ କ୍ୟାମେରାଲିଜିମ୍ର କଥା କୁହାଯାଉଛି ଏଠି। ବାଇ କ୍ୟାମେରାଲ, ଇଏ ଯେମିତି ପାର୍ଲାମେଣ୍ଟାରୀ ସିଷ୍ଟମ୍ କଥା କହିଲା ପ୍ରଥମ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଯଦି ଦେଖିବା, ବାଇ କ୍ୟାମେରାଲିଜିମ୍ କଥା ତୁମର ଏଠି କୁହାଯାଉଛି। ବାଇ କ୍ୟାମେରାଲିଜିମ୍ କହିଲେ ବି ପୁଣି ମୁଁ ଯଦି କହିବି ସେଇଟା କ'ଣଟା? କିଛି ନାହିଁ, ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯିବ, କେବେ କ୍ୱାଜି ଫେଡେରାଲ କହିପାରିବେନି। ତ that is ରହୁଛି ଫେଡେରାଲ ଷ୍ଟ୍ରକ୍ଚରରେ ଯିବ। ମୁଁ ଯଦି କହିବି ଇଏ ସଂଘୀୟ ବ୍ୟବସ୍ଥାରେ ଯିବ। ଓକେ, ତ that is ରହୁଛି ଫେଡେରାଲ ଷ୍ଟ୍ରକ୍ଚରରେ ଯିବ। ଆଉ ଯଦି ଦେଖ, ଫାର୍ଷ୍ଟ କଥା କ୍ୱାଜି ଏଇ ଯେଉଁ ଦ୍ୱୈତ ଶାସନ କହିଲେ କ'ଣ? ଯେମିତି ଆମର ଲୋୟର ହାଉସ୍ ଗୋଟେ ରହିଛି ଲୋକସଭା, ଆଉ ଯେଉଁ ଆପର ହାଉସ୍ କହିଲେ କ'ଣ? ରାଜ୍ୟସଭା ରହିଛି। ଦ୍ୱୈତ ଶାସନ, ଠିକ୍, ଦ୍ୱୈତ ଲେଜିସ୍ଲେଚର। ତ ଆଉ କହିବି ମୁଁ ଡୁଆଲ ପଲିଟି ଯେଉଁ ପଏଣ୍ଟ ଫୋର୍ଟା ଦିଆହେଇଛି ଏଠି, ଡୁଆଲ ପଲିଟି କଥା ଏଇଠି କୁହାହେଇଛି ଡିଭିଜନ ଅଫ୍ ସେଣ୍ଟର ଷ୍ଟେଟ୍ରେ। ଓକେ, ତ ଇଏ ହେଉଛି କଥା। ଦେନ୍ ଯଦି ଦେଖିବା, ଇଏ ହେଉଛି point C, India is a federal country with balance of power tilted କାହାର ଆଡ଼କୁ ଅଧିକା ନା ସେଣ୍ଟର ଆଡ଼କୁ ଅଧିକ ପାୱାର ହେଉଛି ରହିଛି ଢଳି ହେଇକିନା, ମାନେ କହିବା କଥା। କ୍ଲିୟର? ତ ଏ ପଏଣ୍ଟ ହେଉଛି ଠିକ୍ ହେଇଯିବ। That is ରହୁଛି କ୍ୱାଜି ଫେଡେରାଲ କଥା। ଏଠି ଯଦି ଦେଖିବା ସେଣ୍ଟର ଆଡ଼େ ଅଧିକ ପାୱାର ହିଁ ହେଉଛି ଯଦି ଦେଖିବା ମାନେ ଢଳିକିନା ରହୁଛି। ସେଇପାଇଁ ଯାହା ବି ତୁମେ କହୁଛ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଷ୍ଟେଟ୍, ଏଇଟା ଡିଭିଜନ୍ ଲେଖି ଦିଆହେଇଛି। ତ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ଯଦି ଆମେ ଦେଖିବା ସେଣ୍ଟର ଷ୍ଟେଟ୍ର, ସେ କେବେ ବି ଇକ୍ୱାଲ୍ ନାହିଁ। ଇକ୍ୱାଲ୍ କେବେ କି ମୁଁ କହିବି ନା, ଯେମିତିକି ମୋଦି ଗଭର୍ଣ୍ଣମେଣ୍ଟର ଯେତିକି ପାୱାର ଅଛି, ତ ନବୀନ ଗଭର୍ଣ୍ଣମେଣ୍ଟର ସେତିକି ପାୱାର କେବେ କହିହେବ କି ନାଇଁ ନା? ଠିକ୍। ତ କହିବା ମାନେ ବୁଝେଇବା ପାଇଁ ଏକ୍ଜାମ୍ପଲ୍ ଦେଉଛି, ସେସବୁ କିଛି ଲେଖା ହେଇନି ଏଠି। ଓକେ, ତ I Hope ହେଉଛି କ୍ଲିୟର ହେଉଥିବ। ତ କେବେ ବି ଇକ୍ୱାଲ୍ ନାହିଁ। ତ ତେଣୁ ଆମ କହିବା ମାନେ ସେଣ୍ଟର ଟିକେ ଅଧିକା ରହୁଛି, ଠିକ୍ ନା ନାହିଁ? ତ that is ହେଉଛି not equal. Balance ହେଉଛି ଟିଲ୍ଟେଡ୍, ଢଳିକିନା କାହା ଆଡ଼କୁ ରହିଛି? ସେଣ୍ଟର ଆଡ଼କୁ ଢଳିକିନା ରହିଛି ଯଦି କହିବି ମୁଁ। ତ ସେଇ ପାଇଁ ଇଏ ହେଉଛି ଦେଖିବା କ୍ୱାଜି ଫେଡେରାଲ କଥା। ତ ଇକ୍ୱାଲ୍ କହିଲେ ଅଲଗା କଥା। ମେନଲି ତୁମେ ଯଦି ଦେଖିବ ଆମର କିଏ କେ ସାନ୍ଥାନମ ଯେଉଁ ଜାଣିଥିବ, ସାନ୍ଥାନମ କମିଟି, ତ ସେଇ କେ ସାନ୍ଥାନମ କ'ଣ କହିଥିଲେ ଯେ ଇଣ୍ଡିଆର ଯେ ମେନଲି ଡୋମିନାନ୍ସଟା ହେଉଛି ସେଣ୍ଟର ରହିଯାଉଛି, ଠିକ୍ ନା ନାହିଁ? ମେନଲି ଏଇ ଯେଉଁ ଫାଇନାନ୍ସିଆଲ ଉପରେ ଯେତିକି ସବୁ ରହୁଛି, ଫାଇନାନ୍ସିଆଲ ସ୍ପିୟରରେ ଯଦି ଦେଖିବା, ଇଏ ହେଉଛି ସେଣ୍ଟରର ଅଧିକା ଦବଦବା ରହିଯାଉଛି ମୁଁ କହିବା ମାନେ। ଓକେ, ତ ସେଇଭଳିଆ ଡିପେଣ୍ଡେନ୍ସ ଯଦି ଦେଖିବ, ଷ୍ଟେଟ୍ ମାନେ ଡିପେଣ୍ଡେନ୍ସ ରହୁଛନ୍ତି ସେଇ ଜିନିଷ ପ୍ରତି। ତ ସେଇ ପ୍ରତି ଇଏ ହେଉଛି ୟୁନାଇଟାରୀ ବେସିସ୍ରୁ ବି କେତେବେଳେ ଆମେ ତାକୁ କହିପାରିବା। ତ ଇଏ ହେଉଛି ଥିଲା କ୍ୱାଜି ଫେଡେରାଲର କଥା। ତ option number C will be more appropriate answer. D କଥା କିଛି କୁହାହେଉନି, ଇଏ ହେଉଛି ଡୁଆଲ ପଲିଟି କଥା କୁହାହେଉଛି। ଯେଉଁ ଡୁଆଲ ପଲିଟି, ତ ଫେଡେରାଲ ଯେଉଁ ଫିଚର କଥା ଏଇଠି ଯଦି କହିବ କୁହାଯାଉଛି, ଆଉ କିଛି ନାହିଁ। ଇଏ କେବେ ବି କ୍ୱାଜି ଫେଡେରାଲ ନାହିଁ, ଫେଡେରାଲ ଫିଚର କଥା କୁହାଯାଉଛି। ଓକେ, ତ option number C will be more appropriate answer. ତ ତାକୁ ପଜ୍ କର, ଆଟେଣ୍ଡ କର, ଚେଷ୍ଟା କର। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା, କ'ଣ ଦିଆହେଇଛି କ'ଣ ନାହିଁ। ତ ଏଠି କ'ଣ କୁହାଯାଇଛି? Simple basic structure of the constitution ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। ତ ବେସିକ୍ ଷ୍ଟ୍ରକ୍ଚର ଅଫ୍ କନଷ୍ଟିଟ୍ୟୁସନ୍ ସିଏ ଏଠି କ'ଣ କୁହାଯାଇଛି ରିଗାର୍ଡ଼ିଂ କରେକ୍ଟ ପଏଣ୍ଟ। ଓକେ, ତ କ'ଣ କୁହାଯାଉଛି? ଇଣ୍ଡିଆ is only କହିଛି ଦେଖ, କେବଳ legal system in the world which ହେଉଛି ଡିଫାଇନ୍, ଯେଉଁଟାକି ଡିଫାଇନ୍ କରୁଛି ତୁମର ହେଉଛି ବେସିକ୍ ଷ୍ଟ୍ରକ୍ଚର ଅଫ୍ ଡକ୍ଟ୍ରିନ୍ ଯେଟା ରହିଛି ୱିଥ୍ the କନଷ୍ଟିଟ୍ୟୁସନ୍ରେ। ଏଇଟା କେମିତି ହେଇଯିବ? ଇଣ୍ଡିଆ କି କେବଳ ଗୋଟେ ରହୁଛି? ଫାର୍ଷ୍ଟ କଥା, ଇଏ ତ ଡିଫାଇନ୍ ହିଁ କରୁନି। ଡିଫାଇନ୍ ଯଦି କରିବା ବେଲେ ଯଦି ମୁଁ କହିବି, ଯଦି ବେସିକ୍ ଷ୍ଟ୍ରକ୍ଚରଟା କ'ଣ, ମୁଁ କହିବି ବେସିକ୍ ଷ୍ଟ୍ରକ୍ଚରଟା କ'ଣ କୁହ। ସିମ୍ପଲ୍ ଗୋଟେ ଏଇଟା କମନ୍ ଲ ଡକ୍ଟ୍ରିନ୍ଟା। ମୁଁ ଯଦି କହିବି common law, that is legal doctrine. Okay, common law, that is legal doctrine. ତ କନଷ୍ଟିଟ୍ୟୁସନ୍ ଅଫ୍ ସଭରାଇନ୍ ଷ୍ଟେଟ୍, ଠିକ୍। ତ କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ ଯେଉଁଟା ସର୍ଟେନ୍ କହିବି ଯଦି ମୁଁ, କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ ଯେଉଁଗୁଡ଼ାକି କେବେ ବି ଲେଜିସ୍ଲେଚର ଦ୍ୱାରା ସେ ହନନ କରିହେବନି, ୱାନ୍ ଟାଇପ୍ ଇରେଜ୍ କରିପାରିବେନି ସେମାନେ ଚାହିଁଲେ ବି। ତ ସେଇ ଜିନିଷଟା ହେଉଛି ବେସିକ୍ ଷ୍ଟ୍ରକ୍ଚର ଥିଲା, ଠିକ୍ ନା ନାହିଁ? ପିଲର ଗୁଡ଼ା ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ, ତ କେଶବାନନ୍ଦ ଭାରତୀ କେସ୍ ଭର୍ସେସ୍ ଯେଉଁ ଷ୍ଟେଟ୍ ଅଫ୍ କେରଳା, ଇଏ ଏଠି ବହୁତ ଇମ୍ପୋର୍ଟାଣ୍ଟ କେସ୍ ଥିଲା। ତ ୟା ଉପରେ ଥିଲା। ଇଏ କହୁଛି କେବଳ ଇଣ୍ଡିଆଟା କେବଳ ଓନ୍ଲି ତୁମର ହେଉଛି ଲେଜିସ୍ଲେଟିଭ୍ ସିଷ୍ଟମ୍ ଇଣ୍ଡିଆ ହେଉଛି ୱାର୍ଲଡ which define ହେଉଛି basic structure within the constitution, ଏ କଥା କୁହାଯାଉଛି। କେମିତି ଆମେ କହିଦେବା? ତ ଅବଭିୟସଲି ନାହିଁ। ଯଦି ଦେଖିବ ଇଣ୍ଡିଆର କେବେ ଏଇଟା ହେଉଛି କେବେ ଏକ୍ସପ୍ଲିସିଟଲି ଭାବରେ ଯେ ଦେଖେଇକିନା ପୁରା ଡାଇରେକ୍ଟଲି ଡିଫାଇନ୍ କରାଯାଇଛି, ସେଭଳିଆ କିଛି ମାନେ ନାହିଁ, ସେମିତି କିଛି କରାଯାଇନି, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ କଥା, ଇଏ କେବେ ଓନ୍ଲି ଏଇଟା କଣ୍ଟ୍ରି ନୁହେଁ ଯେ ଯଦି ବି ଦେଖିବ ବାଂଲାଦେଶ ଆହୁରି କରିଛି ତୁମର, ବାଂଲାଦେଶର ଡିଫାଇନ୍ ଅଛି ପୁରା ଏକ୍ସେସିଭଲି ଭାବରେ। ଯଦି ଦେଖିବ ତାର ଆର୍ଟିକିଲ୍, ପାର୍ଟିକୁଲାର ଆର୍ଟିକିଲ୍ 7A ନା ବିରେ ଦେଖିବ, ତ ସେଇଠି ହେଉଛି ଡାଇରେକ୍ଟଲି ମେନସନ୍ କରାହେଇଛି ତାର ହେଉଛି କନଷ୍ଟିଟ୍ୟୁସନ୍ ବେସିକ୍ ଷ୍ଟ୍ରକ୍ଚର ଉପରେ। ତ ତେଣୁ ଯଦି ମୁଁ କହିବି ଯେ ମାନେ ଓନ୍ଲି ତାର ଯଦି ବେସିକ୍ ଷ୍ଟ୍ରକ୍ଚର ତ କହିବିନି, ଲିଗାଲ ସିଷ୍ଟମ୍ ଉପରେ ସେ ମାନେ ଏଇ କରିଛି। ଓକେ, ଏଇ ବେଶୀ ଏଇ ଯଦି ଏକ୍ସପ୍ଲିସିଟ୍ ଭାବରେ ଯଦି କହିବି, ତ ତେଣୁ ଇଏ ଯଦି ଦେଖିବ ପଏଣ୍ଟ ଭୁଲ ହେଇଗଲା। ଦେନ୍ କ'ଣ କହୁଛି? Singapore is the only country କ'ଣ ଅଦର ଦେନ୍ ଦ ଇଣ୍ଡିଆ, ଇଣ୍ଡିଆକୁ ଛାଡ଼ିକିନା ସିଙ୍ଗାପୁର କେବଳ ଗୋଟେ କଣ୍ଟ୍ରି ଯେଉଁଟାକି ହେଉଛି ତୁମ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ଉପରେ ଏଇ କରୁଛି, ଏଇ କଥା କହୁଛି। କେବେ ବି ସିଙ୍ଗାପୁର ନୁହେଁ। ଦେଖ, ବେସିକ୍ ଷ୍ଟ୍ରକ୍ଚର କିଏ ଗୋଟେ ରେକଗ୍ନାଇଜ୍ କରିଛନ୍ତି? ବେସିକ୍ ଷ୍ଟ୍ରକ୍ଚର ଯଦି କହିବି, କିଏ ମାନେ ରେକଗ୍ନାଇଜ୍ କରିଛନ୍ତି? ଫାର୍ଷ୍ଟ କଥା ଇଣ୍ଡିଆ ଜାଣିଲ, ବାଂଲାଦେଶ ଜାଣିଲ, ତାପରେ ଯଦି ଆମେ ଦେଖିବା ମାଲେସିଆ ହଉ, ପାକିସ୍ତାନ ବି, କେନିଆ ଗୋଟେ, ଆଉ ଗୋଟେ ହେଉଛି ସାଉଥର କ'ଣ ଉଗାଣ୍ଡା। ଏଇ ଏତିକି କଣ୍ଟ୍ରି ହେଉଛି ଦେଖ ମେନଲି ବେସିକ୍ ଷ୍ଟ୍ରକ୍ଚର ଉପରେ ତୁମର ଅଛି। ପଚାରେ ଏଇମାନଙ୍କ ଭିତରେ କେଉଁ କଣ୍ଟ୍ରିଟା ବେସିକ୍ ଷ୍ଟ୍ରକ୍ଚର ଉପରେ ଅଛି ନାହିଁ, ତ 1 2 ଏଇ କଣ୍ଟ୍ରି ଗୁଡ଼ା ଦେଖିନେ ବି କ୍ୱେଶ୍ଚନ୍ ଫ୍ରେମ୍ କରାଯାଏ। ଓକେ, ତ ସେଇ କିଛି ଜିନିଷ କହିଦେଲି, ଏସବୁ ଜିନିଷ ଜାଣିଥାଉ। ଆଉ ଯଦି ସିଙ୍ଗାପୁର କଥା ପାର୍ଟିକୁଲାରଲି ମୁଁ କହିବି, ସିଙ୍ଗାପୁରର ଯେ ହାଇକୋର୍ଟ ଯଦି ମୁଁ ଦେଖିବି ପାର୍ଟିକୁଲାରଲି, ସେ କ'ଣ କରିଥିଲା? ପାର୍ଟିକୁଲାରଲି ଯଦି ଦେଖିବ ହାଇକୋର୍ଟ ସେ ମନା କରିଥିଲା, ଡିନାଇ କରିଥିଲା ଏଇ ଜିନିଷଟା ଯେ ଆପ୍ଲିକେସନ୍ ଖାରଜ କରିଦେଇଥିଲା ଡାଇରେକ୍ଟ। ସେ ସବୁ ବେସିକ୍ ଫେସିକ୍ ଷ୍ଟ୍ରକ୍ଚର ତୁମର ଏଇ କରନି। ଓକେ, ତ ଇଏ ହେଉଛି ଥିଲା। ତ ଏଇ ପଏଣ୍ଟ ଦୁଇଟା ଯାକ ତୁମର ଭୁଲ ରହିଯାଉଛି। ତ ନାଇଦର ୱାନ୍ ନର୍ ଟୁ ହୋଇଯିବ ଏଇଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ତ ଭିଡ଼ିଓ ଯଦି ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ ତ ସବସ୍କ୍ରାଇବ୍ କର। ଓକେ, ଆଉ ଏଇଭଳିଆ ଆଗକୁ ଭିଡ଼ିଓ ତେବେ ଆମେ କଣ୍ଟିନ୍ୟୁ କରିବା, ଇଏ ଅପ୍ ଟୁ ପ୍ରିଲିମ୍ ଯାଇ ତୁମ ସିରିଜ୍ କଣ୍ଟିନ୍ୟୁ କରିବା, ରାଇଟ୍? ତ ଏଇ ହେଉଛି କଥା। ଏଠି ଯେ କ'ଣ କୁହାଯାଉଛି ଦେଖ, next question, the Government of India Act ଯେଉଁ 1935, ଏ ଆକ୍ଟ ଉପରେ କହୁନି, ମଡ଼ର୍ଣ୍ଣ ଯେଉଁମାନେ ହିଷ୍ଟ୍ରିର ଲେକ୍ଚର ଦେଖିଛ, ଏ ଆକ୍ଟର ମୁଁ ବ୍ରିଫଲି ପୁରା ବର୍ଣ୍ଣନା କରିଛି, ଠିକ୍ ନା ନାହିଁ? ଓକେ, ତ ଏଇଠି ଖାଲି କ୍ୱେଶ୍ଚନ୍ ଅନୁଯାୟୀ ଆମେ ଟେକଲ୍ କରିବା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ 1935 had provision of establishing that is your All India Federation.
ରାଇଟ୍? ତ ଠିକ୍ କଥା। ଦେନ୍ ଯଦି ଇନ୍ this contest, ଏଇ କଣ୍ଟେଷ୍ଟରୁ ଯଦି ଆମେ ଦେଖିବା, ତ how this act differentiated Indian princely state from governors province? ତା ମାନେ ମୋ କହିବା କଥା, ଯେତେବେଳେ ସମସ୍ତେ ଜାଣିଥିବ, କଲୋନିଆଲ କଥା ଯଦି ମୁଁ କହିବି, ସେତେବେଳେ କ'ଣ ହେଇଥିଲା? କଲୋନିଆଲ ଟାଇମ୍ରେ ଇଣ୍ଡିଆଟା, ଏଇଠି ଲେଖୁଛି ନହେଲେ ଏଇଠି, ଇଣ୍ଡିଆଟା କ'ଣ ଥିଲା? ତାକୁ ଦୁଇ ଭାଗରେ ବ୍ୟକ୍ତ କରିଦିଆଯାଇଥିଲା ଯେ ମୁଁ କଲୋନିଆଲ ଟାଇମ୍ କଥା କହୁଛି। କ'ଣ କ'ଣ ଥିଲା? ଗୋଟେ ହେଉଛି ବ୍ରିଟିଶ ତୁମର ଇଣ୍ଡିଆ ପ୍ରୋଭିନ୍ସ ଥିଲା, ଆଉ ଗୋଟେ ଥିଲା ହେଉଛି ଇଣ୍ଡିଆନ୍ ହେଉଛି ପ୍ରିନ୍ସଲି ଷ୍ଟେଟ୍ ଥିଲା। ଦୁଇ ପ୍ରକାର ଥିଲା, ଠିକ୍ ନା ନାହିଁ? ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଟା ଯେତେବେଳେ ୱାନ୍ ଟାଇପ୍, ସେତେବେଳେ କ'ଣ କହିବି, ମାଇଲଷ୍ଟୋନ୍ ଭାବରେ ଆସି ମାନେ ଇଏ କରିଥିଲା। କିଏ ମାନଙ୍କର ରେସ୍ପନ୍ସିବୁଲ୍ ଯେ ଗୋଟେ ତୁମର କନଷ୍ଟିଟ୍ୟୁସନାଲ ଯିଏ ବି ସେତେବେଳେ ଯଦି ଥିଲେ ଆମର କିଏ ବ୍ରିଟିଶ, ତ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇଣ୍ଡିଆର ଥିଲା, ତା ବେସିସ୍ରେ ମାଇଲଷ୍ଟୋନ୍ ଗୋଟେ ଠିଆ କରିଦେଇଥିଲା। ତ ଏଇ ପାଇଁ ତ ସେତେବେଳେ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ପାଖରେ ଗୋଟେ ପ୍ରସ୍ତାବ ରଖି ଦିଆଯାଇଥିଲା, ଯେଭଳିଆ ବୁଝେଇଥିଲି ତ କିଏ ପଟେ ତୁମେ ଯିବ, ଇଚ୍ଛାରେ ନିଜ ଇଚ୍ଛାରେ ଯିବ ନା ନାହିଁ ନା ଏଇଭଳିଆ କିଛି ଗୋଟେ ଥିଲା, ସେଭଳି ଭିତରେ କୁହାଯାଇଥିଲା। ଏଇଠି ଆଉ କହୁନି ମୁଁ। ଓକେ, ତ ଏଠି ହେଉଛି ଆମର ମେନଲି ଫାର୍ଷ୍ଟ ପଏଣ୍ଟ କ'ଣ ଦିଆହେଇଛି, ପଏଣ୍ଟ ପୁଟ୍ ଅପ୍ କରିବା। ପଏଣ୍ଟ ଯଦି ଆମେ ଦେଖିବା, ପ୍ରଥମ ପଏଣ୍ଟ କ'ଣ କୁହାହେଇଛି ପାର୍ଟିକୁଲାରଲି କୁହ ମୋତେ। ପାର୍ଟିକୁଲାରଲି ଯଦି ଦେଖିବ କ'ଣ କୁହାହେଇଛି, ସିମ୍ପଲ୍ ଦେଖ, ପଢ଼। ଇଣ୍ଡିଆନ୍ ପ୍ରିନ୍ସଲି ଷ୍ଟେଟ୍ ୱେୟାର ହେଉଛି ମେଣ୍ଡାଟୋରିଲି, ମାନେ ବାଧ୍ୟତାମୂଳକ ଦରକାର to join Indian Federation, whereas the voluntary in case of governor province. ତ ଦୁଇଟା କଥା ମୁଁ କହିଲି, ଦୁଇଟା ସେଇପାଇଁ ଷ୍ଟେଟ୍ ଏଇ କରିଦେଲି, ଠିକ୍ ନା? ତ ଏଭଳିଆ କିଛି ନୁହେଁ, ଏ ଭଲେଣ୍ଟାରୀ ଥିଲେ। ଯଦି ଦେଖିବ ଇଣ୍ଡିଆନ୍ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ା ବା ଯେଉଁ ଫେଡେରେସନ୍ କଥା ଦେଖିବେ, ତ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ା କଥାରେ ଯଦି ମୁଁ କହିବି, ଏଇ ଯେଉଁ ଡାଇରେକ୍ଟଲି ପାର୍ଟିକୁଲାର ଇଣ୍ଡିଆନ୍ ଫେଡେରେସନ୍ ଷ୍ଟେଟ୍ରେ, ତ ଇଏ ଭଲେଣ୍ଟାରୀ କହିପାରିବା, ଭଲେଣ୍ଟାରୀ ଇଚ୍ଛା ଅନୁଯାୟୀ ରହିପାରିବେ। ଓକେ, ତ ସେ that is ହେଉଛି ଡିପେଣ୍ଡ ଅପନ୍ ଦ କାହାର ଉପରେ? That is ରହୁଛି ଯିଏ ବି ସେଇ ଷ୍ଟେଟ୍ର ରୁଲର ଯିଏ ଥିବେ, ତ ତାଙ୍କ ଉପରେ ଡିପେଣ୍ଡ ଥିଲା। ଓକେ, ତ ଏ ଉପରେ ଆଉ ବୁଝଉନି। ତ ଏ ପଏଣ୍ଟ ଆମେ ଇଜିଲି ହେଉଛି କ୍ୟାନସେଲ୍ କରିଦେଇପାରିବା, କିଛି ଏଲିମିନେସନ୍ କରି ଦେଇପାରିବା। ଓକେ, ତ ସେକେଣ୍ଡ କଥା କୁହାହେଉଛି ଦେଖ, ଅନଲାଇକ୍ ପ୍ରୋଭିନ୍ସ ପ୍ରିନ୍ସଲି ତୁମର ଯେଉଁ state, in case of governor's province in the federal authority was extended to only legislative matter, not executive matter. କେମିତି ହେଇଯିବ? ତ ଦେଖିବ ଯଦି କେବଳ ସେ କହୁଛି ଲେଜିସ୍ଲେଟିଭ୍ ମ୍ୟାଟର ଥିଲା, ଏକ୍ଜିକ୍ୟୁଟିଭ୍ ମ୍ୟାଟର ନାହିଁ, ସେମିତି କିଛି ନାହିଁ। ବୋଥ୍ ମୁଁ କହିବି ଯଦି ଲେଜିସ୍ଲେଟିଭ୍ ମ୍ୟାଟରରେ ବି ଥିଲା ଆଣ୍ଡ ଏକ୍ଜିକ୍ୟୁଟିଭ୍ ମ୍ୟାଟରରେ ବି ଥିଲା, ଏକ୍ସଟେଣ୍ଡ କରାଯାଇଥିଲା। ତ ଆଉ କହୁନି ସେ ଭିତରେ କ'ଣ ପାଇଁ କ'ଣ ନାହିଁ କରାହେଇଥିଲା, କାରଣ ସେତେବେଳେ 35 ଆକ୍ଟରେ ମୁଁ ଏସବୁ ଜିନିଷ କଭର କଲାବେଳେ ଡିସ୍କସ୍ କରିଛି ବ୍ରିଫଲି। ଓକେ, ତ I Hope ହେଉଛି ଜାଣିବୁ। ତ ତାହେଲେ ଅପସନ୍ ମୋତେ କେଉଁଟା ହେବ କୁହ ମୋତେ? ୱାନ୍ ଟୁ କେବେ ହେଇପାରିବ କି ନା? That is ରହୁଛି option number D will be your more appropriate answer. So I hope ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ thanks for watching.